ବୋଲେ ପୀତାମ୍ବର ଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ଏ ଜଗତରେ ସମସ୍ତଙ୍କୁ ମୋହିତ କରି ରଖିଛନ୍ତି କିଏ? ଆମର ମଦନ କାମଦେବ। ପୁରୁଷ ମାନଙ୍କୁ, ସ୍ତ୍ରୀ ମାନଙ୍କୁ, ଜଗତରେ ଯେତେ ଲୋକ ଅଛନ୍ତି, ଦେବାଦେବୀ ମାନଙ୍କୁ ମଧ୍ୟ ଏଇ ମଦନ ସମସ୍ତଙ୍କୁ ମୋହିତ କରି ରଖିଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ଯିଏକି ମଦନକୁ ମୋହିତ କରି ରଖିଛି, ତାଙ୍କ ନାଁ ହେଲା ମଦନ ମୋହନ। ସେ ବ୍ୟକ୍ତିଟି କିଏ? ଏହା ମୋର ଜାଣିବା ପାଇଁ ଇଚ୍ଛା ହେଲା। ମୁଁ ଗଲି, ସେମାନଙ୍କୁ ପଚାରିଲି, ଜୈମିନୀ, ବୈଶମ୍ପାୟନ, ପୈଳ, ସେମାନଙ୍କୁ ପଚାରିଲି ତମେ ସବୁ କିଏ ଆଉ ଏସବୁ ଶ୍ଲୋକ ସବୁ ତମେ କୋଉଠି ଶିଖିଛ? ସେ କହିଲେ ଯେ ଆମେ ଆମର ଗୁରୁଙ୍କଠୁ ଶିଖିଛୁ। କହିଲେ ଆପଣ ଗୁରୁ କିଏ? ନା ଆମ ଗୁରୁ ହଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। କହିଲେ ସେ ତ ମୋର ବାପା। କହିଲେ ହଁ, ଆମେ ତାଙ୍କଠୁ ଶିଖିଛୁ। ସେଠୁ ଶୁକଦେବ ଗୋସ୍ୱାମୀ ଆସିଲେ ବ୍ୟାସଦେବଙ୍କ ନିକଟକୁ ଆଉ ଭାଗବତ ଶ୍ରବଣ କଲେ। ହେଲେ ଇଏ ଯୋଉ ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିବାକୁ ଯାଉଛନ୍ତି ଯେ ମୁଁ ଯାହା ମୋର ପିତା ବ୍ୟାସଦେବଙ୍କ ନିକଟରୁ ଶୁଣିଥିଲି, ପରିନିଷ୍ଠିତୋପି ନୈର୍ଗୁଣ୍ୟ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତ ଚେତ ରାଜର୍ଷେ ଆଖ୍ୟାନଂ ଯତ୍ ଅଧୀତବାନ, ଆଖ୍ୟାନଂ ଯତ୍ ଅଧୀତବାନ, ଅଧି ମାନେ ପଢିଛି, ଆଖ୍ୟାନଂ ଯତ୍ ଯୋଉ ଆଖ୍ୟାନଟା ମୁଁ ପଢିଛି, ତଦ୍ ଅହಂ ତାହା ମୁଁ ତୁମକୁ, ତଦ୍ ଅହಂ ଅଭିଧାସ୍ୟାମି ମୁଁ ତୁମକୁ ଶିଖେଇବି। ଯସ୍ୟ ଶ୍ରଦ୍ଧତାମ ଆସୁ, ଯାହା ଶୁଣିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସ୍ୟାତ ମୁକୁନ୍ଦେ ମତି ସତୀ, ମୁକୁନ୍ଦଙ୍କ ପାଦ ପଦ୍ମରେ ସତୀ ରୂପକ ମତି, ନିଶ୍ଚଳା ମତି ଲାଗିଯିବ। କହିଲେ ପରୀକ୍ଷିତ ମହାରାଜ ସେଠି ପ୍ରଶ୍ନ କରିଛନ୍ତି, ଆଜିର ଯାହା ଆମର ଆଲୋଚ୍ୟ ବିଷୟ ଯେ ବ୍ରହ୍ମା ନାରଦ ସମ୍ବାଦ, ଇଏ ହେଲା ତାର ଉପସ୍ଥାପନା ଯେ କାହିଁକି ବ୍ରହ୍ମା ଆଉ ନାରଦ ଭିତରେ ସମ୍ବାଦଟା ଏଥିରେ ଆଲୋଚନା ହେଇଛନ୍ତି। ଇଏ ଯୋଉ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହିବାକୁ ଯାଉଛନ୍ତି ଭାଗବତ, ପରୀକ୍ଷିତ ମହାରାଜ ପଚାରିଲେ ଶୁକଦେବ ଗୋସ୍ୱାମୀକୁ, ବ୍ୟାସଦେବଙ୍କୁ ଭାଗବତ କିଏ କହିଥିଲେ? ନା ବ୍ୟାସଦେବଙ୍କର ଚରିତ୍ର ସେ କହିଲେ। କହିଲେ ବ୍ୟାସଦେବ ଏପରି ଭଗବାନ ଶ୍ରୀକୃଷ୍ଣଙ୍କ ଶକ୍ତ୍ୟାବେଶ ଅବତାର, ପରାଶର ମୁନି ଆଉ ମା ସତ୍ୟବତୀଙ୍କୁ ଆଶ୍ରୟ କରି ସେ ଅବତୀର୍ଣ୍ଣ ହେଲେ। ଆଉ ଅବତୀର୍ଣ୍ଣ ହେଇ ଶେଷରେ କଳିଯୁଗ ପୂର୍ବକୁ କଳିଯୁଗ ଆସୁଛି, ଆଉ କଳିଯୁଗରେ ଲୋକମାନଙ୍କର ମେଧା ଶକ୍ତି କମିଯିବ, ତେଣୁ ସେ ବେଦକୁ ବିବାହ କଲେ। ବେଦକୁ ବିବାହ କରି ତାପରେ ସେ ବିଭିନ୍ନ ବେଦାନ୍ତ ଉପନିଷଦ ଶାସ୍ତ୍ର ରଚନା କଲେ। ସେ ରଚନା କରିବା ଦ୍ୱାରା ମଧ୍ୟ ଲୋକମାନଙ୍କର କଲ୍ୟାଣ ହେବ ସେ କିଛି ଅନୁମାନ କରିପାରିଲେ ନାହିଁ ବା ତାଙ୍କ ମନରେ ଅସନ୍ତୁଷ୍ଟ ରହିଲା। ସେ ସମୟରେ ନାରଦ ଆସି ତାଙ୍କୁ ଭାଗବତ କଥା କହିଲେ। ଭାଗବତ ସଂକ୍ଷେପରେ କହିଲେ, ତୁମେ ଏହା କର, ଏହି ଯୋଉ ଶାସ୍ତ୍ର ଲେଖିବ ସେଥିରେ କେବଳ ଭକ୍ତି ବିଷୟରେ ଆଲୋଚନା କରିବ। ଜଗତର କଲ୍ୟାଣ ପାଇଁ ତୁମେ ଯାହା ପ୍ରକାଶ କଲ ଶାସ୍ତ୍ର, ଭବତଃ ଅନୁଦିତ ପ୍ରାୟ ଯଶୋ ଭଗବତ ଅମଳମ ଜେନେବାସୋ ନ ତୁଷ୍ୟତ ମନ୍ୟେ ତଦର୍ଶନ ଅଖିଳମ। ତମେ ଭଗବାନଙ୍କର ଯଶଟାକୁ ଅନୁଦିତ କଲ ବା ଭଗବାନଙ୍କ ଯଶଟାକୁ ଭଲ ଭାବରେ ପ୍ରକାଶ କରିପାରିନାହ, ତେଣୁକରି ତୁମକୁ ସନ୍ତୋଷ ଲାଗୁନି। ତେଣୁ ତୁମେ କାମ କର, ଭଗବାନଙ୍କର ଆଦିଠାରୁ ଶେଷ ପର୍ଯ୍ୟନ୍ତ ସେ ଗୋଟେ ଗ୍ରନ୍ଥ ତିଆରି କର, ଯୋଉଥିରେ କି କେବଳ ହରିଙ୍କର ଗୁଣଗାନ ହିଁ ଲେଖିଥିବ, ଆଉ କିଛି ନୁହେଁ। ହରିଙ୍କର ଗୁଣଗାନ ଏବଂ ହରିଙ୍କର ଭକ୍ତର ଚରିତ୍ର। ଏଠୁ ବ୍ୟାସଦେବ ନାରଦଙ୍କର ନିର୍ଦ୍ଦେଶ କ୍ରମେ ଭାଗବତ ରଚନା କଲେ। ସେଠୁ ପରୀକ୍ଷିତ ମହାରାଜ ପଚାରିଲେ, ତାହେଲେ ନାରଦଙ୍କୁ କିଏ କହିଲେ ଭାଗବତ? ସେଠୁ ବ୍ରହ୍ମା ନାରଦ ସମ୍ବାଦ ସେଠୁ ଆରମ୍ଭ। ଶୁକଦେବ ଗୋସ୍ୱାମୀ କହିଲେ ପ୍ରଥମେ ବ୍ରହ୍ମା ସୃଷ୍ଟି କଲେ। ବ୍ରହ୍ମା ଯୋଉ ସୃଷ୍ଟି କରିଛନ୍ତି, ବ୍ରହ୍ମା ଯୋଉ ସୃଷ୍ଟି କଲେ, ବ୍ରହ୍ମାଙ୍କର ପୁତ୍ର ରୂପେ ନାରଦ ଜନ୍ମ ହେଲେ। ପ୍ରଥମରେ ଚତୁଃସନ ସୃଷ୍ଟି ହେଲେ, ତାପରେ ରୁଦ୍ର ଜନ୍ମ ହେଲେ, ତାପରେ କଣ ହେଇଛନ୍ତି, ବ୍ରହ୍ମାଙ୍କର 10ଟି ଇନ୍ଦ୍ରିୟରୁ 10ଟି ପୁତ୍ର ଜନ୍ମ ହେଲେ। ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ ଏବଂ ନାରଦ। ହେଲେ ଏମାନେ ଜନ୍ମ ହେଲା ପରେ କଣ କରିଛନ୍ତି ନା, ନାରଦ ଆମର ବ୍ରହ୍ମା ଏମାନଙ୍କୁ କହିଲେ ତମେ ସୃଷ୍ଟିକୁ ବିସ୍ତାର କର, ଏମାନେ ରାଜି ହେଲେନି। ତେଣୁ ସେ ପୁଣି ସୃଷ୍ଟିକୁ ବିସ୍ତାର କଲେ, ବିଭିନ୍ନ ପ୍ରକାର ସୃଷ୍ଟି ତିଆରି ହେଲା, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ କେତେ କଣ ସବୁ ବ୍ରହ୍ମା ତିଆରି କଲେ। ଦେଖୁଛନ୍ତି କିଏ? ତାଙ୍କ ପୁଅମାନେ ଦେଖୁଛନ୍ତି, ନାରଦ ଦେଖୁଛନ୍ତି। ସେଠୁ ଆମେ ଯେପରି ଆମ ଘରେ ଆମେ ଛୋଟ ପିଲା ହେଇଥିଲେ, ଆମ ଗାଁରେ ଯଦି କିଏ ଗୋଟେ ବଡ ଲୋକ ଅଛି କିମ୍ବା ଆମ ବାପା ସବୁ ତିଆରି କରୁଛନ୍ତି, ସବୁ କିଛି ବିକ୍ରି କରୁଛନ୍ତି, ସବୁ କିଛି କରୁଛନ୍ତି, ତାହେଲେ କଣ ହବ? ହଁ, ଆମ ବାପା ବଡ ନା, ସବୁ ତିଆରି କରୁଛନ୍ତି, ସବୁ କିଛି କରୁଛନ୍ତି, ଆମେ ଏହା ଭାବୁଛନ୍ତି। ତାପରେ କହିଲେ, ନା ରେ, ଆଉ ଗୋଟେ କିଏ ଅଛି। ଯେତେବେଳେ ସେ ଦେଖୁଛନ୍ତି ସେ ଆଉ ଗୋଟେ କାହା ପାଖକୁ ଯାଉଛନ୍ତି, କିଛି ଆଣୁଛନ୍ତି, ଚିନ୍ତାଧାରା ହଉଛି। ଠିକ ସେହିପରି ନାରଦ ଦିନେ କଣ କରିଛନ୍ତି, ନିଜ ବାପା ବ୍ରହ୍ମାଙ୍କ ନିକଟକୁ ଯିବା ସମୟରେ ବ୍ରହ୍ମା ଧ୍ୟାନରେ ବସିଛନ୍ତି। କହିଲେ ଆରେ ମୁଁ ଦେଖୁଛି ଇଏ ତ ସବୁ ସୃଷ୍ଟି କରୁଛନ୍ତି, ଇଏ ତ ପୁରା ଭଗବାନ, ଯିଏ ସବୁ ସୃଷ୍ଟି କରିପାରୁଛି ସେ ତ ଭଗବାନ, ହେଲେ ଇଏ ପୁଣି କାହାକୁ ଧ୍ୟାନ କରୁଛନ୍ତି, ତା ମାନେ ଆଙ୍କ ଉପରେ ଆଉ ଗୋଟେ ଜଣେ କିଏ ଅଛି ବୋଧେ। ଏହା ନାରଦଙ୍କ ମନରେ ସନ୍ଦେହ ହେଲା। ସନ୍ଦେହ ହେବାରୁ ସେ ପଚାରିଲେ, ନାରଦ ଉବାଚ, ଦେବ ଦେବ ନମସ୍ତେସ୍ତୁ ଭୂତ ଭାବନ ପୂର୍ବଜ ତଦ ବିଜାନିହି ଯଦ୍ ଜ୍ଞାନ ମାତ୍ମ ତତ୍ତ୍ୱ ନିଦର୍ଶନ। କହିଲେ ଦେବ ଦେବ ନମସ୍ତେସ୍ତୁ ଭୂତ ଭାବନ ପୂର୍ବଜ। ଭୂତ ଭାବନ ପୂର୍ବଜ, ଏ ଯେତେ ସମସ୍ତ ଭୂତ ସବୁ ସୃଷ୍ଟି ହେଇଛନ୍ତି ତାଙ୍କର ପୂର୍ବଜ ହେଲେ ଆପଣ। ମୁଁ ଆପଣଙ୍କୁ ନମସ୍କାର କରୁଛି ହେ ମୋର ପିତାଶ୍ରୀ, ହେ ବ୍ରହ୍ମ। ତଦ ବିଜାନିହି, ମୁଁ ତାହା ଜାଣିବା ପାଇଁ ଚାହୁଁଛି। ଯଦ୍ ଜ୍ଞାନମ ଆତ୍ମ ତତ୍ତ୍ୱ ନିଦର୍ଶନ, ଯୋଉ ଜ୍ଞାନ ଦ୍ଵାରା ଆତ୍ମ ତତ୍ତ୍ୱ ବିଷୟରେ ନିଦର୍ଶନ ହବ ବା ଯୋଉ ଜ୍ଞାନ ଦ୍ଵାରା ଆତ୍ମ ତତ୍ତ୍ୱକୁ ଉପଲବ୍ଧି କରିହବ, ଜାଣି ହବ, ସେଇ ଜ୍ଞାନ ବିଷୟରେ ମୋର ଜାଣିବାକୁ ଇଚ୍ଛା ହଉଛି। କଣ କଣ? ଯଦ ରୂପଂ ଯଦ ଅଧିଷ୍ଠାନ ଯତଃ ସୃଷ୍ଟମିଦଂ ପ୍ରଭୋ ଯତ୍ସଂସ୍ଥଂ ଯତ୍ ପରଂ ଯଚ୍ଚ ତତ୍ତ୍ୱତ୍ୱଂ ବଦ ତତ୍ତ୍ୱତଃ। ଜୟ ହୋ ମହାରାଜ, ଦଣ୍ଡବତ। ଜୟ ପରମ ପୂଜ୍ୟପାଦ ସ୍ୱାମୀ ଭକ୍ତି ଶରଣ ପରମାର୍ଥୀ ମହାରାଜ କି ଜୟ। ତ ନାରଦ ବ୍ରହ୍ମାଙ୍କୁ ପଚାରିଲେ, ଯଦ ରୂପଂ ଯଦ ଅଧିଷ୍ଠାନଂ ଯତଃ ସୃଷ୍ଟମ ଇଦಂ ପ୍ରଭୋ। ଇଦಂ ମାନେ ଏଇ ଯୋଉ ବ୍ରହ୍ମାଣ୍ଡ, ଏ ବ୍ରହ୍ମା ନାମ ରୂପ ଗୁଣୈର୍ଭାବ୍ୟଂ ସଦସତ୍ କିଞ୍ଚିଦନ୍ୟତଃ। କହିଲେ ମୁଁ ଜାଣିବାରେ ଯେତେ ପ୍ରକାର ଜଗତରେ ଜୀବ ଅଛନ୍ତି, ଉତ୍ତମ, ମଧ୍ୟମ, କନିଷ୍ଠ, ଯାହାକୁ ମନ ବାକ୍ୟ ଦ୍ୱାରା ଜାଣି ହଉଛି, ଏଇ ସମସ୍ତଙ୍କର ଆପଣ ହଉଛି ସୃଷ୍ଟିକର୍ତ୍ତା। ନାମ ରୂପ ଗୁଣୈର୍ ଭାବ୍ୟଂ ସତ୍ ଅସତ୍ କିଞ୍ଚ ସ ଭବାନ ଆଚରତ ଘୋରಂ ଚ ତପଃ। ଯିଏ ସକଳ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛନ୍ତି, ସହ ଭଗବାନ, ସହ ଭବାନ, ସେଇ ଆପଣ ଆଚରତ ଘୋରಂ ତପଃ, ସେଇ ଆପଣ ତପସ୍ୟା କରୁଛନ୍ତି ସୁସମାହିତ ତେନ ଖେଦୟସେ। ତେଣୁ ମୋ ମନ ଭିତରେ ଗୋଟେ ଖେଦ ସୃଷ୍ଟି ହଉଛି, ଦୁଃଖ ସୃଷ୍ଟି ହଉଛି। କହିଲେ ବଡ ଆଶ୍ଚର୍ଯ୍ୟର କଥା ଇଏ। ଯଦି ଆପଣ ସବୁ ସୃଷ୍ଟି କରୁଛନ୍ତି, ତାହେଲେ ଆପଣ ପୁଣି ତପସ୍ୟା କରୁଛନ୍ତି, କାହାକୁ ତପସ୍ୟା କରୁଛନ୍ତି? କୃପା କରି ମୋର ଶଙ୍କା ହେଇଯାଇଛି, ମୁଁ ପଚାରୁଛି, ଆପଣ ମତେ କୁହନ୍ତୁ ଏ ବିଷୟ। ବ୍ରହ୍ମୋବାଚ ସମ୍ୟ କାରୁଣିକ ସେଦ ବତ୍ସତେ ବିଚିକିତ୍ସିତା ଯଦହଂ ଚୋଦିତଃ ସୌମ୍ୟ ଭଗବତ ବୀର୍ଯ ଦର୍ଶନେ। କହିଲେ, ହେ ବତ୍ସ, ହେ ପୁତ୍ର ନାରଦ, ତୁମେ ଯୋଉ ଅତି ଉତ୍ତମ ପ୍ରଶ୍ନ କଲ, ସେଇ ପ୍ରଶ୍ନରେ ମୁଁ ବହୁତ ଖୁସି ହେଲି। କାହିଁକି ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ବୋଲି ମୋ ଭିତରେ ଉତ୍ସାହ ଜାଗ୍ରତ ହେଲା। ତୁମେ ଭଗବାନଙ୍କର ଗୁଣ ମତେ ପଚାରିଲ, ମୁଁ ଯାହାକୁ ଧ୍ୟାନ କରୁଛି ସିଏ କିଏ ଏବଂ ସିଏ କିପରି ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ଏବଂ ଆତ୍ମତତ୍ତ୍ୱ ଆତ୍ମତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ କୋଉ ଜ୍ଞାନ ଦରକାର, ଏଇ ଯୋଉ ବିଷୟ ପଚାରିଲ, ବହୁତ ଉତ୍ତମ ପ୍ରଶ୍ନ ପଚାରିଲ। ଆଉ ଶୁଣ, ଯେନ ସ୍ୱରୋଚିଷା ବିଶ୍ୱം ରୋଚିତଂ ରୋଚୟାମି ଅହಂ ଯଥା ଅର୍କୋ ଅଗ୍ନି ଯଥା ସୋମ ଯଥାର୍କ ଗ୍ରହ ତାରକାଃ। କହିଲେ, ଯେନ ସ୍ୱରୋଚିଚା ବିଶ୍ୱଂ ରୋଚିତଂ ରୋଚୟାମି ଅହಂ ଯଥା ଅର୍କ, ଅର୍କ ମାନେ ସୂର୍ଯ୍ୟ, ଅଗ୍ନି, ଯଥା ସୋମ, ସୋମ ମାନେ ଚନ୍ଦ୍ର, ଯଥା ଗ୍ରହ ତାରକା। ସୂର୍ଯ୍ୟ କିପରି ଆଲୋକ ପ୍ରଦାନ ଦଉଛନ୍ତି, ସୋମ ଚନ୍ଦ୍ରଙ୍କ ପାଖରେ ଯୋଉ ଆଲୋକ ପ୍ରଦାନ କରିବା ଶକ୍ତି ଅଛି, ତାରା ଗ୍ରହ ନିକଟରେ ଯୋଉ ଆଲୋକ ପ୍ରଦାନ କରିବା ଶକ୍ତି ଅଛି, ସେମାନେ କିପରି ପାଇଛନ୍ତି ନା ଭଗବାନଙ୍କର ଆଲୋକରେ ଆଲୋକିତ ହୋଇ ସମସ୍ତଙ୍କୁ ସେମାନେ କରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରାଙ୍କର କୌଣସି ସ୍ୱତନ୍ତ୍ର ଶକ୍ତି ନାହିଁ। ସେମାନେ ଯୋଉ ଭଗବାନଙ୍କର ଆଲୋକରେ ଆଲୋକିତ ହୋଇ ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି, ମୁଁ ମଧ୍ୟ ସରୋଚିଷା ବିଶ୍ୱଂ ରୋଚିତଂ ରୋଚୟାମି ଅହಂ, ସେହି ଭଗବାନଙ୍କର ଶକ୍ତି ଦ୍ୱାରା ସଞ୍ଚାରିତ ହେଇ ମୁଁ ସୃଷ୍ଟି କରୁଛି। ମୁଁ ତ ଯନ୍ତ୍ର ଭଳି ଗୋଟେ, ମୁଁ କୌଣସି ଭଗବାନ ଫଗବାନ କିଛି ନୁହେଁ। ମତେ ଭଗବାନ କହିଲେ, ଶକ୍ତି ପ୍ରଦାନ କଲେ, ସୃଷ୍ଟି କରେ କହିଲେ ମୁଁ କରୁଛି, ମୁଁ ଭଗବାନ ନୁହେଁ। ତ ଭଗବାନ କିଏ ତାହେଲେ? ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି ଜନ୍ମାୟୟା ଦୁର୍ଜୟୟା ମାଂ ବ୍ରୁବନ୍ତି ଜଗଦ୍ଗୁରୁ। ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି। ବାସ୍ତବରେ ଭଗବାନ ହଉଛନ୍ତି ବାସୁଦେବ। ବାସୁଦେବ କିଏ? ବସୁଦେବଙ୍କର ନନ୍ଦନ ଇତି ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ବାସ୍ତବିକ ଭଗବାନ। ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି ଜନ୍ମାୟୟା, ଯାର ମାୟାରେ ମୋହିତ ହୋଇଯାଇ ମାଂ ବ୍ରୁବନ୍ତି ଜଗଦ୍ଗୁରୁ। ଲୋକମାନେ ମତେ କହନ୍ତି ଭଗବାନ ବୋଲି, ଜଗଦ୍ଗୁରୁ ବୋଲି କହନ୍ତି। ମୁଁ କିନ୍ତୁ ଜଗଦ୍ଗୁରୁ ନୁହନ୍ତି। ଜଗଦ୍ଗୁରୁ ହଉଛନ୍ତି କିଏ? ଶ୍ରୀକୃଷ୍ଣ। ମୁଁ ତ କେବଳ ତାଙ୍କ ଦ୍ଵାରା ନିଯୁକ୍ତ, ମୁଁ ତାଙ୍କର ଚାକିରି କରୁଛି ବୋଲି। ବିଲ ସେ ଭଗବାନଙ୍କର କିଛି ବର୍ତ୍ତମାନ ସ୍ୱରୂପ କହୁଛନ୍ତି। ବିଲଜ୍ଜମାନୟା ଯସ୍ୟ ସ୍ଥାତୁମାଖ୍ୟା ପଥେ ମୁୟା ବିମୋହିତା ବିକନ୍ଥତେ ମମାହମିତି ଦୁର୍ଧିୟଃ। ବିଲଜ୍ଜମାନୟା ଯସ୍ୟ ସ୍ଥାତୁಂ ମିଥ୍ୟା ପଥେ ଅମୂୟା। ଏ ଜଗତରେ, ଏ ଜଗତର ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ବ୍ୟକ୍ତି ମାନେ ଯୋଉମାନେ ମମ ଅହମ ଇତି ଦୁର୍ଧିୟ, ଯୋଉମାନଙ୍କର ମମ ଏବଂ ଅହମ ଏଇ ପ୍ରକାର ଦୁର୍ବୁଦ୍ଧି ଅଛି, ମାୟା ସେମାନଙ୍କୁ କବଳିତ କରି ରଖିଛି। ବିମୋହିତା ବିକଥନ୍ତେ ମମାହମିତି ଦୁର୍ଧିୟ। ଯୋଉ ମାୟା ଜଗତର ଏହି ସମସ୍ତ ପ୍ରକାର ବ୍ୟକ୍ତିଙ୍କୁ ମାୟାରେ ମୋହିତ କରି ରଖିଛନ୍ତି, ସେହି ମାୟା ଯାହାକୁ ଭୟରେ ଦୂରରେ ରହନ୍ତି। ବିଲଜ୍ଜ ମାନୟା, ଭଗବାନ ପାଖରେ ସେ ଲଜ୍ଜିତ ହେଇ ଦୂରରେ ଛିଡା ହୁଅନ୍ତି।
ସେଇ ଭଗବାନ ହଉଛନ୍ତି ମୋର ପ୍ରଭୁ, ଯାହାଙ୍କର ଆଜ୍ଞାରେ ମୁଁ ସୃଷ୍ଟି କରୁଛି। ଦ୍ରବ୍ୟଂ କର୍ମଶ୍ଚ କାଳଶ୍ଚ ସ୍ୱଭାବୋ ଜୀବ ଏବ ଚ ବାସୁଦେବାତ୍ ପରୋ ବ୍ରହ୍ମନ୍ ନ ଚାନ୍ୟ ଅର୍ଥୋସ୍ତି ତତ୍ତ୍ୱତଃ। ଦେଖିବା ପାଇଁ ବୋଲି ଦ୍ରବ୍ୟ ଅଲଗା, କର୍ମ ଅଲଗା, କାଳ ଅଲଗା, ସ୍ୱଭାବ ଅଲଗା, ଜୀବ ଅଲଗା ମୁଁ ଦେଖାଯାଉଛି। ଦ୍ରବ୍ୟଂ, କର୍ମ, କାଳ, ସ୍ୱଭାବ, ଜୀବ ଅଲଗା ଅଲଗା ଦେଖାଯାଉଛନ୍ତି, କିନ୍ତୁ ତତ୍ତ୍ୱତଃ ଯଦି ବିଚାର କରାଯାଏ, ବାସୁଦେବାତ୍ ନ ପରୋ, ହେ ବ୍ରହ୍ମନ, ହେ ନାରଦ, ବାସୁଦେବାତ୍ ନ ପରୋ ଅନ୍ୟ ଅର୍ଥସ୍ତି ତତ୍ତ୍ୱ। ଏ ସବୁ ଭଗବାନ ହିଁ। କାଳ ବି ଭଗବାନ, ଜୀବ ବି ଭଗବାନ, ସ୍ୱଭାବ ବି ଭଗବାନ, ଦ୍ରବ୍ୟ ବି ଭଗବାନ, କର୍ମ ମଧ୍ୟ ଭଗବାନ। ଏ ସବୁ କିଛି ବାସୁଦେବ। ଏଇ ଭାବଟା ପ୍ରତ୍ୟେକ କର୍ମ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସ୍ୱଭାବକୁ ଭଗବାନ ବୋଲି ବୁଝିପାରିବା ହେଲା ଇଏ ସର୍ବଶ୍ରେଷ୍ଠ ଅବସ୍ଥା। ଗୀତାରେ ଭଗବାନ ତେଣୁକରି କହିଛନ୍ତି, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ଆଲୋଚନାକୁ ଆମର ଯଦି ଭଗବାନଙ୍କର ସ୍ୱରୂପକୁ ବିଚାର କରିପାରିବା, ଭଗବାନଙ୍କୁ ଆମେ ଦେଖିବା, କିଏ ମତେ ଗାଳି କଲା, କିଏ ଗାଳି କଲା? ଭଗବାନ ଗାଳି କଲେ। ମତେ କିଏ ପ୍ରଶଂସା କଲା? ଭଗବାନ ପ୍ରଶଂସା କଲେ। ମତେ ଆଜି ଦୁଃଖ କିଏ ଦେଲା? ଭଗବାନ ଦେଲେ। ସୁଖ କିଏ ଦେଲା? ଭଗବାନ ଦେଲେ। ଏ ଜଗତରେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଆମେ ଭଗବାନଙ୍କୁ ଯଦି କିଏ ଅନୁଭବ କରିପାରିଲା, ତାହେଲେ ସିଏ ହେଲା ମହାତ୍ମା। ସେପରି ମହାତ୍ମା ମିଳିବା ବହୁ ସୁଦୁର୍ଲଭ, ଦୁର୍ଲଭ ନୁହେଁ, ସୁଦୁର୍ଲଭ ବୋଲି କହିଲେ ଏଇଠି। ତେଣୁକରି ବ୍ରହ୍ମା କହିଲେ, ବାସ୍ତବରେ ହେ ନାରଦ, ଏଇ ଯୋଉ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ, ଜୀବ ଅଲଗା ଅଲଗା ଦେଖାଯାଉଛନ୍ତି, କିନ୍ତୁ କେହି ଅଲଗା ନୁହନ୍ତି, ଏ ସବୁ ହିଁ ଭଗବାନ, ସେଇ କୃଷ୍ଣ। ନାରାୟଣ ପରା ବେଦା ଦେବା ନାରାୟଣ ଅଙ୍ଗ ଯାହା, ନାରାୟଣ ପରା ଲୋକା ନାରାୟଣ ପରା ମଖାହା। କହିଲେ ହେ ନାରଦ, ବେଦାହା, ବେଦା ମାନେ, ବେଦାହା ମାନେ ଚାରୋଟି ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଆଉ ତା ସହିତ ତାର ଅନୁଗତ ଯେ ଶାସ୍ତ୍ର, ବେଦାନ୍ତ, ଉପନିଷଦ, ଯେତେ ପୁରାଣ ସବୁ କିଛି। ନାରାୟଣ ପରାହା, ପ୍ରତ୍ୟେକ ଶାସ୍ତ୍ରରେ ପ୍ରତ୍ୟେକ ଶ୍ଲୋକରେ ସେମାନଙ୍କର ଉଦ୍ଦେଶ୍ୟ କଣ ନା ନାରାୟଣକୁ ପ୍ରତିପାଦନ କରିବା। ନାରାୟଣ ଯେ ସ୍ୱୟଂ ଭଗବାନ, ନାରାୟଣକୁ କିପରି ଆମେ ପାଇବା, ନାରାୟଣକୁ କିପରି ଆମେ ଭଲ ପାଇବା, ତାଙ୍କୁ କିପରି ଆମେ ସେବା କରିପାରିବା, ଏହା ହିଁ ପ୍ରତିପାଦନ କରାହେଇଛି। ନାରାୟଣ ପରା ବେଦାହା, ଯାହା କିଛି ଲେଖା ହେଇଛି ସେଥିରେ ତାର ମୂଳ ଉଦ୍ଦେଶ୍ୟ ହେଲା ନାରାୟଣକୁ ପ୍ରାପ୍ତି। ନାରାୟଣ ପରା ବେଦା ଦେବାହା ନାରାୟଣ ଅଙ୍ଗଜାହା। କେତେ ଦେବତା ଅଛନ୍ତି? 33 କୋଟି ଦେବତା ବୋଲି ଆମେ କହୁଛେ। ଏ 33 କୋଟି ଦେବତା ସବୁ କିଏ? ଅଲଗା ଅଲଗା କଣ କି? କିଏ କିଏ କହନ୍ତି ଏ ସବୁଠାରୁ ଆମର ହିନ୍ଦୁ ଧର୍ମଟା ଭଲ ନାହିଁ, କାହିଁକି ନା ଏଥିରେ ଅନେକ ଦେବତା, ଅନେକ ଭଗବାନ ବୋଲି କହୁଛନ୍ତି। କିନ୍ତୁ ଆମର ଇସଲାମ ଧର୍ମ ଭଲ, ଆଉ ଆମର ଶିଖ, ଆମର କଣ ଆଉ ଗୋଟେ କଣ କହିଲେ ଏ ଯୋଉ ମମଡିଆନ, ଇସଲାମ ତ ମମଡିଆନ, ଆଉ ଗୋଟେ ହେଲା ଆମର ଖ୍ରୀଷ୍ଟିଆନ ଧର୍ମ। କାହିଁକି ତାଙ୍କର ଗୋଟିଏ ଭଗବାନ କହିଲା କିଛି ନାହିଁ ଗୋଟେ ଧର୍ମ। ଏବେ କଣ ହିନ୍ଦୁ ଧର୍ମରେ ଆକୁ ପୂଜା କର, ତାକୁ ପୂଜା କର, କି ଦୁନିଆ ଦେବତା କାହାକୁ ପୂଜା କରିବ? କିନ୍ତୁ ସେମାନେ ବୁଝିପାରିନାହାନ୍ତି। ଯୋଉମାନେ କହୁଛନ୍ତି ଅନେକ ଦେବତା, ସେମାନେ ବୁଝିପାରିନାହାନ୍ତି। ହିନ୍ଦୁ ଧର୍ମରେ ମଧ୍ୟ ଭଗବାନ ଜଣେ, ଅନେକ ନୁହନ୍ତି। ଗୋଟେ ଗଛ ଅଛି, ଗୋଟେ ଗଛର କଣ ଡାଳ ରହିବନି କି, ପତ୍ର ରହିବନି କି, ଶାଖା ରହିବନି କି? ଠିକ ସେଇପରି ଦେବାହା ନାରାୟଣ ଅଙ୍ଗ, ଗୋଟେ ବ୍ୟକ୍ତିର ହାତ ଗୋଡ ରହିବ କି ନାହିଁ? ହାତ ରହିବନି, ଗୋଡ ରହିବନି, ନାକ ରହିବନି, ଆଖି ରହିବନି, ଯଦି ଅଙ୍ଗ ପ୍ରତ୍ୟଙ୍ଗ ନ ରହିବ, ସେ ଲୋକଟା ଲୋକ ବୋଲି ପ୍ରମାଣ କଣ? ଠିକ ସେଇପରି କହିଲେ, ତେଣୁକରି କହିଲେ ଦେବାହା ନାରାୟଣ ଅଙ୍ଗ ଯାହା, ସମସ୍ତ ଦେବତା ମାନେ ନାରାୟଣଙ୍କର ଅଙ୍ଗ ସମସ୍ତେ। କେହି ସୂର୍ଯ୍ୟ ଚନ୍ଦ୍ର ହେଲେ ଆଖି, ଏପରି ପ୍ରତ୍ୟେକ ଇନ୍ଦ୍ରିୟରେ ଦେବତା ମାନଙ୍କର ବିରାଜମାନ ଅଛି। ଆଉ ଭଗବାନଙ୍କର ଇନ୍ଦ୍ରିୟ ମାନେ ଶ୍ରୀଅଙ୍ଗରୁ ହିଁ ସମସ୍ତେ ସୃଷ୍ଟି ହେଇଛନ୍ତି ଦେବତା ମାନେ। ନାରାୟଣ ପରା ଲୋକାହା, ଲୋକ, ଲୋକମାନେ, ଲୋକର ଦିଟା ଅର୍ଥ। ଲୋକମାନେ ସେ ଲୋକଟା ମତେ ଏମିତି କହିଲା ବୋଲି ଆମେ କହୁଛନ୍ତି, ମାନେ ଗୋଟେ ବ୍ୟକ୍ତି ବୁଝଉଛି। କିନ୍ତୁ ଏଠି ଯୋଉ ଲୋକ କହିଲେ, ଲୋକମାନେ ହେଲା 14ଟା ଲୋକ। ଆମେ ଯୋଉ ଲୋକରେ ରହୁଛନ୍ତି, ଇଏ ଗୋଟେ ଲୋକମାନେ ଗୋଟେ ଗାଁ। ଆମେ ଯେମିତି ଗାଁ କହୁଛନ୍ତି, ତାଠୁ ଟିକେ ବଡ ଗାଁ ହେଲେ ସହର କହୁଛନ୍ତି ଆମେ। ଗାଁ ହେଲା, ଟିକେ ବଡ ହେଲେ ସହର ହେଲା, ସହର ହେଲେ ତାପରେ ମ୍ୟୁନିସିପାଲିଟି ହେଲା, ମ୍ୟୁନିସିପାଲିଟି ହେଲା କର୍ପୋରେସନ ହେଲା, ଯେପରି ଆମେ କହୁଛନ୍ତି। ତାପରେ ବଡ ହେଲେ ଜିଲ୍ଲା କହୁଛନ୍ତି, ଦେଶ କହୁଛନ୍ତି, ଦେଶ ପରେ ମହାଦେଶ କହୁଛନ୍ତି, ମହାଦେଶ ପରେ ଲୋକ, ମହାଦେଶ ପରେ ସାରା ବ୍ରହ୍ମାଣ୍ଡଟା ଆକୁ ଲୋକ ବୋଲି କୁହାଯିବ। କି ଲୋକ ଇଏ? ନା ଇଏ ଭୂ ଲୋକ। ଆଉ ଉପରକୁ ଅଛି ଭୁବର ଲୋକ, ତା ଉପରେ ଅଛି ସ୍ୱର୍ଗ ଲୋକ, ତା ଉପରେ ଅଛି ମହଲୋକ, ବିରାଟ ବିରାଟ ଜାଗା ସେ ସବୁ। ଜନଲୋକ, ତପଲୋକ, ସତ୍ୟ ଲୋକ। ତଳକୁ ସେପରି ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ପାତାଳ ଇତ୍ୟାଦି ଅଛି। ତେଣୁ ଆକୁ ଲୋକ କୁହାଯାଏ। ଏ ପ୍ରତ୍ୟେକ ଲୋକରେ, ଯୋଉ ପ୍ରତ୍ୟେକ ଲୋକରେ କଣ ପ୍ରତିପାଦନ କରାହଉଛି ଯେ ନାରାୟଣ ହିଁ ସର୍ବଶ୍ରେଷ୍ଠ, ନାରାୟଣଙ୍କର ହିଁ ଭଜନ କରିବା ଦରକାର, ଆଉ ନାରାୟଣଙ୍କ ବିନା ଏ ଜଗତରେ ସୁଖ ଶାନ୍ତି ମିଳିବାର କୌଣସି ପ୍ରଶ୍ନ ହିଁ ନାହିଁ। ଏଇ କଥା ହିଁ ସେଥିରେ ପ୍ରକାଶ ପାଉଛି। ତେଣୁକରି କହିଲେ ନାରାୟଣ ପରା ଲୋକାହା। ତାପରେ କଣ କହିଲେ? ନାରାୟଣ ପରା ମଖାହା। ମଖା ମାନେ ଯଜ୍ଞ। ମଖା ମାନେ ହେଲା କଣ? ଯଜ୍ଞ। ଯେତେ ଯଜ୍ଞ ଅଛି, ଏ ସମସ୍ତ ଯଜ୍ଞର ଉଦ୍ଦେଶ୍ୟ କଣ ନା ପ୍ରତ୍ୟେକ ଯଜ୍ଞର ଉଦ୍ଦେଶ୍ୟ ହେଲା ଯଜ୍ଞ ବଇ ନାରାୟଣ ବିଷ୍ଣୁ। ଯଜ୍ଞ କହିଲେ ବିଷ୍ଣୁଙ୍କୁ ବୁଝାଯାଏ। ଯୋଉ ଯଜ୍ଞ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହେଲା ନାହିଁ, ସେ ଯଜ୍ଞ ଯଜ୍ଞ ନୁହେଁ। ତେଣୁ ପ୍ରତ୍ୟେକ ଯଜ୍ଞର ଉଦ୍ଦେଶ୍ୟ ହେଲା ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା, ଯେକୌଣସି ଯଜ୍ଞ। ତାପରେ କହିଲେ ନାରାୟଣ ପରୋ ଯୋଗୋ ନାରାୟଣ ପରଂ ତପଃ ନାରାୟଣ ପରଂ ଜ୍ଞାନଂ ନାରାୟଣ ପରାଗତି। କହିଲେ ନାରାୟଣ ପରୋ ଯୋଗା। ଯୋଗ, ଯୋଗ କହିଲେ ଆପଣଙ୍କର କର୍ମ ଯୋଗ କୁହନ୍ତୁ, ଜ୍ଞାନ ଯୋଗ କୁହନ୍ତୁ, ଭକ୍ତି ଯୋଗ କୁହନ୍ତୁ, ସାଂଖ୍ୟ ଯୋଗ କୁହାଯାଉ, ଯେତେ ଯୋଗ ଅଛି। ଯୋଗ ମାନେ କଣ? ଯୋଗ ମାନେ ପ୍ଲସ, ବିୟୋଗ ମାନେ ମାଇନସ। ତେଣୁ ଭଗବାନଙ୍କୁ ପାଇବା ପାଇଁ ବୋଲି ଯେତେ ପ୍ରକାର ଉପାୟ ଅଛି, ଯୋଗ ମାନେ ପ୍ଲସ, କାହା ସହିତ ପ୍ଲସ? ଜୀବ ପ୍ଲସ ଭଗବାନ ଯୋଗ। ଯୋଉ ଜୀବଟା ଭଗବାନ ସହିତ କିପରି ସଂଯୋଗ ହେଇପାରିବ, ତାକୁ ଗୋଟେ ପ୍ଲସ ଦରକାର, ଯୋଗ ଦରକାର, ଯୋଉ ବ୍ୟବସ୍ଥା ଦରକାର, ସେଇ ବ୍ୟବସ୍ଥାଟାକୁ ଯୋଗ ବୋଲି କୁହାଯାଏ। ଯୋଉ ବ୍ୟବସ୍ଥା ଦ୍ଵାରା ଜୀବ ଭଗବାନଙ୍କୁ ପ୍ରାପ୍ତି ହେଇପାରିବ, ସିଏ ହେଲା ଯୋଗ ପ୍ଲସ। ସେ ଯେତେ ପ୍ରକାର ଯୋଗ ଅଛି, ଏଇ ସମସ୍ତ ଯୋଗର ଉଦ୍ଦେଶ୍ୟ କଣ ନା ନାରାୟଣ ପରାୟଣ, ନାରାୟଣ ପରା ଯୋଗା, ନାରାୟଣ ପରୋ ଯୋଗ। ଆଉ କଣ କହିଲେ? ନାରାୟଣ ପରଂ ତପଃ। ତପସ୍ୟା ଅଛି, ଯେତେ ପ୍ରକାର ତପସ୍ୟା ଅଛି। କଣ କଣ ତପସ୍ୟା ଅଛି? ମାନସିକ ତପସ୍ୟା ଅଛି, ଶାରୀରିକ ତପସ୍ୟା ଅଛି, ଆଉ ବାଚିକ ତପସ୍ୟା ଅଛି। ମନଟାକୁ ସଂଯତ କରିବା, ଇଏ ଗୋଟେ ତପସ୍ୟା। କାହାକୁ କୌଣସି କଷ୍ଟ ବାକ୍ୟ ନ କହିବା, ଇଏ ବାଚିକ ତପସ୍ୟା। ଆଉ ଶାରୀରିକ ତପସ୍ୟା ହେଲା ଖରା ବର୍ଷା ଶୀତ ସହି ଭଗବାନଙ୍କର ଭଜନ କରିବା। ଆଜି ଏତେ ଖରା ହଉଛି, ଏତେ ଗରମ ହଉଛି, ଏଠି କିଏ ବସିବ? ଚାଲ ପଳେଇ ଯିବା କୋଉଠି ଏୟାର କଣ୍ଡିସନ ଲାଗିଥିବ, ଫ୍ୟାନ ଲାଗିଥିବ, ବସିବା ସେଠି, କଥା ଶୁଣିପାରିବାନି। କିନ୍ତୁ ଏଇଠି ଯୋଉ ମନଟାକୁ ସଂଯତ କରି ବସିବାଟା ହେଲା, ଏ ଶରୀରଟାକୁ କଷ୍ଟ ଦେଇ ବସିବା ହେଲା ତପସ୍ୟା। ତେଣୁ ତପସ୍ୟା ଯୋଉ କରାଯାଏ, ସେ ତପସ୍ୟା କଣ ପାଇଁ କରାଯାଏ ନା ଭଗବାନ ଶ୍ରୀ ନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୋଲି। ଯୋଉ ତପସ୍ୟା ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ହୁଏ ନାହିଁ, ନାରାୟଣଙ୍କ ଉଦ୍ଦେଶ୍ୟରେ ହୁଏ ନାହିଁ, ସେ ତପସ୍ୟାର କିଛି ମୂଲ୍ୟ ନାହିଁ। ତାର ଫଳ ଯାହା ମିଳିବ, ସେ ଫଳ ହଉଛି ମାନେ ଅଳ୍ପ ସମୟ ପାଇଁ ବୋଲି, ସାମୟିକ ଫଳ ମିଳିବ। ସେ ଫଳ ସରିଗଲା ପରେ ତାକୁ ପୁଣି ଦୁଃଖ ମିଳିବ। କିନ୍ତୁ ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ, ବାସୁଦେବଙ୍କ ଉଦ୍ଦେଶ୍ୟରେ, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଟିକେ ତପସ୍ୟା କରେ, ଏକାଦଶୀ ବ୍ରତ ହେଲା ଆମର ତପସ୍ୟା ଗୋଟେ, ଭକ୍ତି ବି ଆଉ ତପସ୍ୟା ବି ସିଏ ତା। କିନ୍ତୁ ନାରାୟଣ ପରାୟଣ। ନାରାୟଣ ପରଂ ଜ୍ଞାନଂ ନାରାୟଣ ପରାଗତି। ଜ୍ଞାନ, ଯେତେ ପ୍ରକାର ଆମର ଜ୍ଞାନ ଅଛି, ଏ ଜ୍ଞାନ ଅର୍ଜନ କରିବାର ଉଦ୍ଦେଶ୍ୟ କଣ? ସେଇ ସେ ବିଦ୍ୟାର ଫଳ ଜାନିହ ନିଶ୍ଚୟ, କୃଷ୍ଣ ପାଦ ପଦ୍ମ ଯଦି ଚିତ୍ତବିତ୍ତ ରହେ। ସିଏ ହଉଛି ବାସ୍ତବିକ ବିଦ୍ୟା, ଯୋଉ ବିଦ୍ୟା ଦ୍ଵାରା କୃଷ୍ଣଙ୍କର ପାଦ ପଦ୍ମରେ ମତିଟା ଲାଗିବ। ଚିତ୍ତ ବିତ୍ତ ରହେ, ଚିତ୍ତ ଆଉ ବିତ୍ତ, ବିତ୍ତ ମାନେ ସେ ବିଦ୍ୟା ଦ୍ଵାରା ଯୋଉ ଧନ ରୋଜଗାର ହେଇଛି, ସମ୍ପତ୍ତି, ସେ ବିତ୍ତ ମଧ୍ୟ ଭଗବାନ ସେବାରେ ଯଦି ଲାଗିପାରିଲା, ତାହେଲେ ସିଏ ହେଲା ବିଦ୍ୟା। ତେଣୁକରି କହିଲେ, ହେ ନାରଦ, ନାରାୟଣ ପରଂ ଜ୍ଞାନମ, ଜ୍ଞାନର ଉଦ୍ଦେଶ୍ୟ ମଧ୍ୟ ନାରାୟଣକୁ ଜାଣିବା, ଭକ୍ତି କରିବା। ଏବଂ ନାରାୟଣ ପରାଗତି, ଏବଂ ଜୀବନର ଲକ୍ଷ୍ୟ କଣ, ଗତି କଣ? ତମେ କୁଆଡେ ଯାଉଛ? ଗତି ତମର କୁଆଡେ କୁଆଡେ ଯାଉଛି? ମୁଁ ବ୍ରହ୍ମପୁର ଯାଉଛି କିମ୍ବା ପୁରୀ ଯାଉଛି କି ବୃନ୍ଦାବନ କୁଆଡେ ଅଲଗା ଯାଉଛି? ନା ନା, ମୋର ଗତି ହେଲା, ଜୀବନର ଗତି ହେଲା କିପରି ନା ଭଗବତ ପ୍ରାପ୍ତି। ଆମ ଜୀବନର ଲକ୍ଷ୍ୟ କଣ ହେବା ଦରକାର ନା ଭଗବତ ପ୍ରାପ୍ତି। ନାରାୟଣ ପରାୟଣ, ନାରାୟଣ ପରାଗତି, ଭଗବାନ ଶ୍ରୀମନ ନାରାୟଣକୁ ବା ଶ୍ରୀକୃଷ୍ଣକୁ ପ୍ରାପ୍ତି କିପରି ହେବା। ଆମେ ବହୁ ଜନ୍ମ ଧରି ଭଗବାନଙ୍କୁ ଭୁଲି ଯାଇଛନ୍ତି, ବହୁ ଜନ୍ମ ଧରି ଭୁଲି ଯାଇ ଆମେ ଦୁଃଖ କଷ୍ଟ ପାଉଛନ୍ତି। ଆଉ ଏଇ ସମସ୍ତ ଯୋଗ ଏବଂ ଯଜ୍ଞ, ଜ୍ଞାନ, ତପ ଇତ୍ୟାଦି କରି ସେଇ ଭଗବାନଙ୍କୁ କିପରି ପାଇବା, ଇଏ ହେଲା ସମସ୍ତଙ୍କର ଗତି। ତେଣୁକରି ହେ ନାରଦ, ଯୋଉ ଭଗବାନଙ୍କର ଶକ୍ତିରେ ସଞ୍ଚାଳିତ ହେଇ ମୁଁ ସୃଷ୍ଟି କରୁଛି, ଏ ଜଗତର ପ୍ରତ୍ୟେକ କାର୍ଯ୍ୟ ସେଇ ଭଗବାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତାପରେ କହିଲେ ସୃଜାମି କହିଦେଲେ, ତାପରେ କହିଲେ ସୃଜା ସତ୍ୱଂ ରଜସ୍ତମ ଇତି ନିର୍ଗୁଣସ୍ୟ ଗୁଣାଶ୍ରୟଃ ସ୍ଥିତି ସର୍ଗ ନିରୋଧେଷୁ ଗୃହୀତା ମାୟୟା ବିଭୋ। କହିଲେ ସତ୍ୱଂ ରଜ ସ୍ତମ ଇତି ନିର୍ଗୁଣସ୍ୟ ଗୁଣାଶ୍ରୟ। ନିର୍ଗୁଣସ୍ୟ, ନିର୍ଗୁଣସ୍ୟ ମାନେ ନିର୍ଗୁଣ ବ୍ୟକ୍ତିଙ୍କର। ନିର୍ଗୁଣ ବ୍ୟକ୍ତି କିଏ ନା ଜଣେ, ସିଏ ହେଲେ ବାସୁଦେବ। କହିଲେ ମୋର ସେଇ ପ୍ରଭୁ, ମୁଁ ଯାହାଙ୍କ ଶକ୍ତିରେ ସଞ୍ଚାଳିତ ହେଇ ସୃଷ୍ଟି କରୁଛି, ସିଏ ହେଲେ ନିର୍ଗୁଣ, ତାଙ୍କ ପାଖରେ କୌଣସି ଗୁଣ ନାହିଁ, ବା ସିଏ ତିନି ଗୁଣରୁ ଉର୍ଦ୍ଧ୍ୱରେ, ସତ୍ୱ ରଜ ତମ ଗୁଣରୁ ଉର୍ଦ୍ଧ୍ୱରେ ସିଏ, କିନ୍ତୁ ତିନୋଟି ଗୁଣ ତାଙ୍କ ଅଧୀନରେ ଅଛି। ସତ୍ୱ ରଜ ତମ ଇତି ନିର୍ଗୁଣସ୍ୟ ଗୁଣାଶ୍ରୟ ସ୍ଥିତି ସର୍ଗ ନିରୋଧ। ସ୍ଥିତି ମାନେ ତାକୁ ପାଳନ କରିବା, ସର୍ଗ ମାନେ ସୃଷ୍ଟି କରିବା, ନିରୋଧ ମାନେ ପ୍ରଳୟ କରିବା। ରଜଗୁଣ ଦ୍ୱାରା ସେ ସୃଷ୍ଟି କରୁଛନ୍ତି ଏବଂ ସତ୍ୱଗୁଣ ଦ୍ୱାରା ପାଳନ କରୁଛନ୍ତି ଏବଂ ତମ ଗୁଣ ଦ୍ୱାରା ଯିଏ ନିରୋଧ କରୁଛନ୍ତି। ଗୃହୀତା ମାୟା ବିଭବ, ଭଗବାନ ତିନୋଟିକୁ ଗ୍ରହଣ କରି ଏ ଜଗତକୁ ସୃଷ୍ଟି, ପାଳନ ଓ ସଂହାର କରନ୍ତି। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ଦ୍ରବ୍ୟ ଜ୍ଞାନ କ୍ରିୟାଶ୍ରୟାଃ ବଧ୍ନନ୍ତି ନିତ୍ୟଦା ମୁକ୍ତଂ ମାୟିନଂ ପୁରୁଷଂ ଗୁଣାଃ। ଆଉ କଣ ହେଇଛି? ନିତ୍ୟଦା ମୁକ୍ତମ, ଜୀବ ନିତ୍ୟ ମୁକ୍ତ, ଆମେ ମାନେ ସମସ୍ତେ ନିତ୍ୟ ମୁକ୍ତ, କିନ୍ତୁ କାର୍ଯ୍ୟ କାରଣ କର୍ତ୍ତୃତ୍ୱ ଅଭିମାନ ଯୋଗୁ ବୋଲି, ଆମର କର୍ତ୍ତୃତ୍ୱ ଅଭିମାନ ଲାଗି ବୋଲି ଆମେ କଣ ହେଇଛନ୍ତି ନା ଦ୍ରବ୍ୟ ଜ୍ଞାନ କ୍ରିୟା ଆଶ୍ରୟରେ ବଧ୍ନନ୍ତି, ବାନ୍ଧି ଯାଇଛନ୍ତି ଆମେ। କୋଉଥିରେ ନା ତିନୋଟି ଗୁଣରେ। ବଧ୍ନନ୍ତି ନିତ୍ୟଦା ମୁକ୍ତଂ ମାଇନଂ ପୁରୁଷଂ ଗୁଣାଃ, ତିନୋଟି ଗୁଣ ଦ୍ଵାରା ଭଗବାନଙ୍କର ଏ ଯୋଉ ତିନୋଟି ଗୁଣ, ଯିଏ ନିର୍ଗୁଣ କିନ୍ତୁ ତିନୋଟି ଗୁଣର ସେ ଅଧୀଶ୍ୱର, ସେ ତିନୋଟି ଗୁଣରେ ଭଗବାନ ଆମକୁ ବାନ୍ଧି ରଖିଛନ୍ତି। କଣ ପାଇଁ ବାନ୍ଧି ରଖିଛନ୍ତି ନା ଆମର କର୍ତ୍ତୃତ୍ୱ ଅଭିମାନ ଲାଗି ବୋଲି, ଭଗବାନଙ୍କୁ ଭୁଲିଯିବା ଲାଗି ବୋଲି। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଯେ ସଂସାରାଦି ଦୁଃଖ। କୃଷ୍ଣ ସେଇ ଭଗବାନଙ୍କୁ ଜୀବ ଭୁଲିଯିବା ଯୋଗୁ ସିଏ ନିତ୍ୟ ମୁକ୍ତ ହେଇଥିଲେ ମଧ୍ୟ ନିତ୍ୟଦା ମୁକ୍ତଂ ଅପି ମାଇନಂ ପୁରୁଷଂ ଗୁଣାଃ। ଗୁଣ ମାନେ କଣ? ଗୁଣର ଅର୍ଥ ହେଲା ଦିଟା ଅର୍ଥ ଗୁଣର। ଜୟ ପରମ ପୂଜ୍ୟ ପାଦ ସ୍ୱାମୀ ଭକ୍ତି କେବଳ ହୃଷିକେଶ ମହାରାଜ କି। କହିଲେ ଗୁଣର ଅର୍ଥ ହେଲା ଦିଟା। ଗୁଣ ମାନେ କହିଲା ତମର ଭଲ ଗୁଣ ଅଛି ଗୋଟେ, ଭଲ ତମେ ରୋଷେଇ କରିପାରୁଛ, ଭଲ ଗାଇ ପାରୁଛ, ଭଲ କିଏ ବଜେଇ ପାରୁଛନ୍ତି, ଭଲ କିଏ ରୋଷେଇ କରିପାରୁଛନ୍ତି, ତାଙ୍କର ଏଟା ଗୁଣ। ଆକୁ ମଧ୍ୟ ଗୁଣ କୁହାଯାଉଛି। ଆଉ ଗୋଟେ ଗୁଣ କଣ? ଆଉ ଗୋଟେ ସଂସ୍କୃତରେ ଗୁଣ କହିଲେ ବୁଝାଯାଏ ଦୌଡ଼ି। ଗୁଣ ମାନେ ଦୌଡ଼ି। ତେଣୁ ସତ୍ୱ ଗୁଣ, ରଜ ଗୁଣ, ତମ ଗୁଣ ମାନେ ଏଇଟା। ଏଠି ଗୁଣ ମାନେ ହେଲା ଏଠି ଗୁଣ ସେ ଯୋଉ ଖାଇବା, ଏ ଯୋଉ ରୋଷେଇ କରିବା, ଆଉ ବା ଗୀତ ଗାଇବା, ବାଜା ବଜା, ସେ ଗୁଣ ନାହିଁ। ଏଠି ଗୁଣ ମାନେ ଦୌଡ଼ି। ଭଗବାନ କଣ କରୁଛନ୍ତି? ଆମେ ଯୋଉ ଭଗବାନଙ୍କୁ ଭୁଲିଗଲେ, ଭଗବାନଙ୍କର ମାୟା ଶକ୍ତି, ଯୋଉ ମାୟା ଶକ୍ତି ଦ୍ଵାରା ଏଇ ତିନୋଟି ଗୁଣ ଦ୍ଵାରା ସେ ବାନ୍ଧିକି ରଖିଛନ୍ତି। ବଧ୍ନନ୍ତି ବୋଲି କହିଲେ, ବଧ୍ନନ୍ତି ନିତ୍ୟଦା ମୁକ୍ତମ। ଏ ମାୟା, ଏ ଜୀବ ନିତ୍ୟ ମୁକ୍ତ ହେଇଥିଲେ ମଧ୍ୟ ଯେହେତୁ ସେ କୃଷ୍ଣଙ୍କୁ ଭଗବାନଙ୍କୁ ଭୁଲିଗଲା, ତେଣୁକରି ସିଏ କର୍ତ୍ତୃତ୍ୱ ଅଭିମାନ କଲା, ତେଣୁକରି ତାକୁ ବନ୍ଧାଲା। ଆମେ ଯଦି କର୍ତ୍ତୃତ୍ୱ ଅଭିମାନ ନ କରିବା, ଆମକୁ ବନ୍ଧା ହବ। ଅଷ୍ଟମ ଅଧ୍ୟାୟରେ, ପଞ୍ଚମ ଅଧ୍ୟାୟରେ ଗୀତାର ଦୁଇଟି ଜାଗାରେ ଭଗବାନ କହିଛନ୍ତି ଏଇଟା, ଯସ୍ୟ ନାହଂ କୃତ ଭାବୋ ବୁଦ୍ଧିର୍ ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାନ୍ ଲୋକାଂ ନ ହନ୍ତି ନ ନିବଧ୍ୟତେ। ଆମେ ଗୋଟେ ଲୋକକୁ ମାରିଦେଲେ ମଧ୍ୟ ମାରିବାନି, ଆମେ ଭାଗିଦାର ହେବାନି। ଜଣଉଛି ମାରିଦେବି ମୁଁ ବର୍ତ୍ତମାନ, ମତେ ଭାଗିଦାର ହେବି ନାହିଁ। କିପରି ଭାଗିଦାର ହେବିନି? ଯଦି ମୋର ଅହଙ୍କାର ନାହିଁ, ମୁଁ ମାରିଛି ବୋଲି ଯଦି ମୋର ଅହଙ୍କାର ନାହିଁ, ତାହେଲେ ମତେ ଭାଗିଦାର ହେବାକୁ ପଡିବ ନାହିଁ। ଯୋଉଠି କର୍ତ୍ତୃତ୍ୱ ଅଭିମାନ ଅଛି, କର୍ତ୍ତୃତ୍ୱ ଅଭିମାନ ଥିଲେ ତାର ଭଲର ଗୁଣ ବି ପାଇବ ସିଏ, ଆଉ ଖରାପ ହେଲେ ଖରାପର ଗୁଣ ବି ଭୋଗ କରିବାକୁ ପଡିବ। ଭଲର ଗୁଣ ହବ ସେ ସତ୍ୱ ଗୁଣରେ ବାନ୍ଧି ହବ, ଆଉ ଖରାପ ଗୁଣରେ ଯଦି ଏତ ହେଲା ଏ ତମ ଗୁଣରେ ବାନ୍ଧି ହବ ବା ରଜ ଗୁଣରେ ବାନ୍ଧି ହବ, ସିଏ ବଧ୍ନନ୍ତି। ତେଣୁ କର୍ତ୍ତୃତ୍ୱ ଅଭିମାନ, କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ଦ୍ରବ୍ୟ ଜ୍ଞାନ କ୍ରିୟାଶ୍ରୟ, ଦ୍ରବ୍ୟ ଜ୍ଞାନ କ୍ରିୟାକୁ ଆଶ୍ରୟ କରି ଜୀବ ବାନ୍ଧି ହେଇଛି। ଭଗବାନ ସିଏ ହଉଛନ୍ତି ଭଗବାନ, ଯୋଉ ଭଗବାନଙ୍କର ଶକ୍ତିରେ ସଞ୍ଚାରିତ ହେଇ ମୁଁ ସୃଷ୍ଟି କରୁଛି ଏ ଜଗତର ସମସ୍ତ ଜୀବଙ୍କୁ ସେ ବାନ୍ଧିକି ରଖିଛନ୍ତି ତିନୋଟି ଗୁଣ ଦ୍ଵାରା, ସତ୍ୱ ଗୁଣ ଦ୍ଵାରା, ରଜ ଗୁଣ ଦ୍ଵାରା ଆଉ ତମ ଗୁଣ ଦ୍ଵାରା। ଖାଲି ତ ବାନ୍ଧିଲେ ହବନି, ବାନ୍ଧିକି ତାଙ୍କୁ ଗୋଟେ ପକେଇବାର ଅଛି, ଗୋଟେ ଜେଲ କରିବାର ଅଛି, ଜେଲରେ ପକେଇବାର ଅଛି। ତେଣୁକରି ଜେଲ ତିଆରି କରିବାକୁ ପଡିବ। ଭଗବାନ ସେଠୁ ଜେଲ ତିଆରି କଲେ। ଏ ବ୍ରହ୍ମାଣ୍ଡ ହେଲା ଗୋଟେ ଜେଲ। ଭଗବାନ ଏଟା ସୃଷ୍ଟି କଲେ। ୟାକୁ କିପରି ସୃଷ୍ଟି କଲେ ସେ ବିଷୟରେ ବର୍ଣ୍ଣନା କରୁଛନ୍ତି ବର୍ତ୍ତମାନ। କାଳାଦ୍ ଗୁଣ ବ୍ୟତିକରଃ ପରିଣାମଃ ସ୍ୱଭାବତଃ କର୍ମଣୋ ଜନ୍ମ ମହତଃ ପୁରୁଷା ଅଧିଷ୍ଠିତାତ୍ ଅଦ୍ଭୁତ। କହିଲେ କାଳାତ୍ ଗୁଣ ବ୍ୟତିକରଃ ପରିଣାମଃ ସ୍ୱଭାବତଃ। ଭଗବାନଙ୍କ ଇଚ୍ଛାରେ ଯେତେବେଳେ ଭଗବାନ ସୃଷ୍ଟି କଲେ, ଏ ସୃଷ୍ଟିରେ କିଛି ଅଂଶ ଜୀବ ଭଗବାନଙ୍କୁ ମାନିଲେ, ଭଗବାନ ସେବା କଲେ, ଆଉ କିଛି ଅଂଶ ଯୋଉମାନେ ଆମେମାନେ ଭଗବାନଙ୍କୁ ମାନିଲେ ନାହିଁ। ନ ମାନିବା ଦ୍ଵାରା ଏମାନଙ୍କୁ ବନ୍ଧାଗଲା। ବାନ୍ଧିଲା ପରେ ଏମାନଙ୍କୁ ଦଣ୍ଡ ଦେବାକୁ ପଡିବ। ଦଣ୍ଡ କୋଉଠି ଦିଆହବ ନା ଯୋଉ ଜାଗାରେ ଦଣ୍ଡ ଦିଆହବ ତାକୁ ବ୍ରହ୍ମାଣ୍ଡ କୁହାଗଲା। ତେଣୁ ବ୍ରହ୍ମାଣ୍ଡ ତିଆରି କରାଗଲା। କେତୋଟି ବ୍ରହ୍ମାଣ୍ଡ? କହିଲେ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି କଲେ। କହିଲେ କାଳାଦ୍ ଗୁଣ ବ୍ୟତିକରଃ ପରିଣାମ ସ୍ୱଭାବତଃ କର୍ମଣ ଜନ୍ମ ମହତଃ, ମହତତ୍ଵ ସୃଷ୍ଟି ହେଲା। ଭଗବାନଙ୍କର ଇଚ୍ଛାରେ କର୍ମଣା, କର୍ମ ଦ୍ଵାରା ଏଇ ତିନୋଟି ଗୁଣରେ କ୍ଷୋଭ ସୃଷ୍ଟି। ଭଗବତ ଇଚ୍ଛାରେ ଏ ଯୋଉ ସତ୍ୱ ଗୁଣ, ରଜଗୁଣ, ତମ ଗୁଣରେ କ୍ଷୋଭ ସୃଷ୍ଟି ହେଲା, କ୍ଷୋଭ ହେଲା। ସେ କ୍ଷୋଭ ଯୋଉ ହେଲା, ସେ କ୍ଷୋଭରୁ ଏ ତିନୋଟି ଗୁଣରୁ ମହତତ୍ଵ ସୃଷ୍ଟି ହେଲା। ଏ ମହତତ୍ଵ ପୁଣି ଭଗବତ ଇଚ୍ଛାରେ ଇଏ କଣ ହେଲା? ଅହଙ୍କାରରେ ପରିଣତ ହେଲା। ଆଉ ସିଏ ହେଲା ତିନୋଟି ଅହଙ୍କାର ହେଲା, ସାତ୍ವಿକ ଅହଙ୍କାର, ରାଜସିକ ଅହଙ୍କାର ଆଉ ତାମସିକ ଅହଙ୍କାର। ତାମସିକ ଅହଙ୍କାରରୁ ସୃଷ୍ଟି ହେଲା କଣ? ପଞ୍ଚ ମହାଭୂତ। ପଞ୍ଚ ମହାଭୂତ କଣ ନା ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ। ଏବଂ ଏଇ ପାଞ୍ଚଟି ବସ୍ତୁର ଯାହା ସବୁ ମାନେ ଗୁଣ, ଯେ ଶବ୍ଦ, ସ୍ପର୍ଶ, ଗନ୍ଧ, ରସ ଆଉ ରୂପ, ଏଇ ପାଞ୍ଚଟି ମଧ୍ୟ କୋଉଠୁ ସୃଷ୍ଟି ହେଲା? ତାମସିକ ଅହଙ୍କାର। ଜୟ ଶ୍ରୀକୃଷ୍ଣ କହ୍ନୈୟା ଲାଲ କି ଜୟ। ଏ ତତ୍ତ୍ୱ କଥା, ସୃଷ୍ଟି କଥା ଶୁଣି ସମସ୍ତ ନିଦ ପଳେଇ ଆସିଲାଣି। ହଉ, ଛୋଟିଆ କୀର୍ତ୍ତନ ଟିକେ କରିବା, ତାପରେ ଆଉଥରେ ତାଳି ବଜାଅ ଜୋର ଜାର ଉପରେ, ସବୁ ନିଦ ଯେପରି ଭାଙ୍ଗିଯିବ ସମସ୍ତଙ୍କର। ହରେ କୃଷ୍ଣ, ଜୟ ଜୟ ଶ୍ରୀକୃଷ୍ଣ କହ୍ନୈୟା ଲାଲ କି। তুমি সর্বেশ্বরেশ্বর ବ୍ରଜେନ୍ଦ୍ର କୁମାର। ବ୍ରଜେନ୍ଦ୍ର କୁମାର, তুমি সর্বেশ্বরেশ্বর ବ୍ରଜେନ୍ଦ୍ର କୁମାର। ଚେୟାର ନେଇ ପଳେଇ ଆସୁନ ସେଠିକି ଆସ। তোমার ইচ্ছায় বিশ্বে, তোমার ইচ্ছায় বিশ্বে সৃজন সংহার, সৃজন সংহার। তোমার বিশ্বে সৃজন সংহার, সৃজন সংহার। তুমি সর্বেশ্বরেশ্বর ବ୍ରଜେନ୍ଦ୍ର କୁମାର, তুমি সর্বেশ্বরেশ্বর। তব ইচ্ছা মতে ব্রহ্মা করেন সৃজন। তব ইচ্ছা মতে ব্রহ্মা করেন সৃজন। তব ইচ্ছা মতে বিষ্ণু করেন পালন। তব ইচ্ছা মতে ଶିବ করেন সংহার। তব ইচ্ছা তব ইচ্ছা মতে ଶିବ করেন সংহার। তব ইচ্ছা মতে মায়া, তব ইচ্ছা মতে মায়া ସୃଜେ କାରାଗାର, ସୃଜେ କାରାଗାର, ତବ ଇଚ୍ଛା ମତେ ମାୟା ସୃଜେ କାରାଗାର, ସୃଜେ କାରାଗାର, তুমি সর্বেশ্বরেশ্বর ବ୍ରଜେନ୍ଦ୍ର କୁମାର, তুমি ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର। ଜୟ ଜୟ ଶ୍ରୀ କୃଷ୍ଣ କହ୍ନୈୟା ଲାଲ କି। ତ ଭଗବାନ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, କହିଲେ ହେ ବତ୍ସ ନାରଦ, ଏ ଜଗତ ଭଗବାନ ସୃଷ୍ଟି କଲେ। କିପରି ସୃଷ୍ଟି କଲେ ନା, ପ୍ରଥମରେ ସୃଷ୍ଟି କଲେ ମହତତ୍ଵ। ଭଗବାନଙ୍କର ଇଚ୍ଛାରୁ ଏ ତିନି ଗୁଣରେ କ୍ଷୋଭ ସୃଷ୍ଟି ହେଲା, ମହତତ୍ଵ ସୃଷ୍ଟି ହେଲା। ସେଇ ମହତତ୍ଵ ବିକାରୀଭୂତ ହେଇ ତିନୋଟି ଅହଙ୍କାରରେ ପରିଣତ ହେଲା। ସେ ତିନୋଟି ଅହଙ୍କାର କଣ କଣ? ତାମସିକ ଅହଙ୍କାର, ରାଜସିକ ଅହଙ୍କାର ଆଉ ସାତ୍ବିକ ଅହଙ୍କାର। ତାମସିକ ଅହଙ୍କାରରୁ କଣ ସୃଷ୍ଟି ହେଲା ନା ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ବା ମାଟି ସୃଷ୍ଟି ହେଲା। ଏବଂ ଏଇ ପାଞ୍ଚଟି ବସ୍ତୁର ପାଞ୍ଚଟି ଗୁଣ, ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ କ୍ରମାନୁକ୍ରମେ। ଏ କୋଉଠୁ ସୃଷ୍ଟି ହେଲା? ତାମସିକ ଅହଙ୍କାର ସୃଷ୍ଟି ହେଲା। ଦ୍ୱିତୀୟରେ କହିଲେ ସାତ୍ବିକ ଅହଙ୍କାର କଣ ସୃଷ୍ଟି ହେଲା ନା ମନଟା। ଆମ ଭିତରେ ଯୋଉ ମନ ଅଛି, ଏଇ ମନଟା କୋଉଠୁ ସୃଷ୍ଟି ହେଇଛି ନା ସାତ୍ବିକ ଅହଙ୍କାର ସୃଷ୍ଟି ହେଇଛି। କେବଳ ମନ ନୁହେଁ, ମନ ସହିତ ଆଉ 10ଟି ଇନ୍ଦ୍ରିୟ ଅଧିଷ୍ଠାତୃ ଦେବତା ସୃଷ୍ଟି ହେଇଛନ୍ତି। କଣ କଣ ସେ ଦେବତା କହିଛନ୍ତି? ଦିଗ, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ମିତ୍ର ଓ ପ୍ରଜାପତିଙ୍କର ମିତ୍ର ଓ ପ୍ରଜାପତି। ଏଇ 10ଟି ଆଧିକାରିକ ଦେବତା, ପ୍ରତ୍ୟେକ ଇନ୍ଦ୍ରିୟର ଜଣେ ଜଣେ ଅଧିଷ୍ଠାତୃ ଦେବତା ଅଛନ୍ତି। ପ୍ରଭୁପାଦଙ୍କ ଗୋଟେ ଉପାଖ୍ୟାନ ଅଛି ଏ ବିଷୟ ନେଇକି। ଜଣେ ଗୋଟେ ଚାଲାକ ବ୍ୟକ୍ତି ଥିଲେ, ସେ କଣ କହିଲେ ନା ଗୋଟେ ବଗିଚା ଏସବୁ ଜାଣିଥିଲେ ସିଏ, ମାନେ ଆମର ହାତରେ ଇନ୍ଦ୍ର ଅଛନ୍ତି। ହାତ ଯଦି କିଛି କାମ କରୁଛି, କାହା ଦ୍ୱାରା ପରିଚାଳିତ ଇଏ ହଉଛି? ଇନ୍ଦ୍ରଙ୍କ ଦ୍ୱାରା ପରିଚାଳିତ ହଉଛି। ଆଉ ପାଦରେ ବିଷ୍ଣୁ ଅଛନ୍ତି, ତେଣୁକରି ଆମେ ଗୋଡ ବାଜିଲା କ୍ଷଣି କଣ କହୁଛନ୍ତି? ବିଷ୍ଣୁ ବିଷ୍ଣୁ ବୋଲି ଆମେ କହୁଛନ୍ତି, ଗୋଡ ବାଜିଗଲା ବୋଲି। ହେଲେ ଗୋଟେ ଲୋକ କଣ କରିଛି ନା ତାର ସୁନ୍ଦର ଗୋଟେ ବଗିଚା କରିଥିଲା। ସେ ବଗିଚାରେ ଫୁଲ ଫଳ ଇତ୍ୟାଦି ସବୁ ହେଇଥିଲା। ଥରେ ଗୋଟେ କଣ ହେଇଛନ୍ତି, ଗୋମାତା, ଜଣେ ଗୋମାତା ସେ ବଗିଚା ଭିତରେ ପ୍ରବେଶ କରିଛନ୍ତି, ପ୍ରବେଶ କରି ଖାଇ ଦେଇଛନ୍ତି। ଖାଇଲା ପରେ ଏ ଲୋକ ଆସିଛି ଯାହାର ବଗିଚା, ସେ ଆସିଲା, କହିଲା ବାପରେ ବାପା ସବୁ ନଷ୍ଟ କରିଦେଲା କହି ସେ ଗୋଟେ ଠେଙ୍ଗା ଧରି ଗୋଡେଇଲେ ମାରିବା ପାଇଁ ବୋଲି। ଆଉ ଗୋଡେଇ ଗୋଡେଇ ମାରୁ ମାରୁ ସେ ଏମିତି ଜାଗାରେ ମାରିଦେଲେ ଯାହାଦ୍ୱାରା ସେ ମୃତ୍ୟୁବରଣ ହେଇଗଲା, ଗୋମାତାଙ୍କର ମୃତ୍ୟୁ ହେଇଗଲା। ତେଣୁ ଗାଈ ଆଉ ବ୍ରାହ୍ମଣକୁ କେବେ ମଧ୍ୟ ଭୁଲ ସୁଦ୍ଧା ମାରିବା କଥା ନୁହେଁ। ବ୍ରାହ୍ମଣକୁ ମାରିଲେ ବ୍ରହ୍ମହତ୍ୟା ପାପ, ଆଉ ଗାଈଙ୍କୁ ମାରିଲେ ଗୋହତ୍ୟା ପାପ ଲାଗିଯାଏ। ତେଣୁ ଗୋହତ୍ୟା ପାପ ସିଏ ଆସିଲେ ଆଙ୍କୁ ଆକ୍ରମଣ କରିବା ପାଇଁ ବୋଲି ଏଇ ଲୋକଟିକୁ। ସେଠୁ ଇଏ କଣ କହିଲେ, ଏ ଯୋଉ ବ୍ୟକ୍ତିଟି ଏ ଚାଲାକ ଥିଲେ, ସେ କହିଲେ ମୁଁ କଣ ମାରିଛି କି? କହିଲେ କିଏ ମାରିଛି? ଯିଏ ମାରିଛି ତାକୁ ତମେ ଗୋଡଉନ। କିଏ ମାରିଲା? ନା ହାତ ମାରିଲା। ହାତ ମାରିଲା। ସେଠୁ ହାତକୁ ପଚାର, ହାତକୁ କହିଲେ ତତେ ମୁଁ ଆକ୍ରମଣ କରିବି। ହାତ କହିଲେ ମୁଁ କଣ ମାରିଛି କି? କିଏ ମାରିଲା? ନା ହାତର ଯୋଉ ଅଧିକାରିକ ଦେବତା ଅଛନ୍ତି ଇନ୍ଦ୍ର, ସିଏ ମାରିଲେ।
ଇନ୍ଦ୍ର ସେଠୁ କହିଲେ, ମୋ ଉପରକୁ ଆସିଲା, ମୁଁ କଣ କରିବି ବର୍ତ୍ତମାନ? ସେଠୁ ସେ କଣ କହିଲେ ନା ମନକୁ କହିଲେ, ମନ ମତେ କହିଲା ନା ଆଉ ମାରେ ବୋଲି। ଆଉ କହିବାରୁ ସେ ମନର ଅଧିଷ୍ଠାତା ଦେବତା କିଏ ନା ଚନ୍ଦ୍ର। ଚନ୍ଦ୍ର କହିଲେ ମୋ ଉପରକୁ ଆସିଲା, କଣ କରିବି ବର୍ତ୍ତମାନ? ସେ କହିଲେ ମୁଁ କହିଲେ କଣ ହେଲା, ଗୋଡ ଯଦି ନ ଯାଇଥାନ୍ତା, ଗୋଡ ନ ଦୌଡିଥିଲେ ସେ କଣ ମାରିପାରନ୍ତା କି? ତେଣୁ ଗୋଡ ଗଲା। ଗୋଡ ଯିବାରୁ କହିଲେ ଗୋଡର ଅଧିଷ୍ଠାତା ଦେବତା କିଏ? ବିଷ୍ଣୁ। ସେଠୁ ସେ ପାପ ମୂର୍ତ୍ତିମନ୍ତ ହେଇ ବିଷ୍ଣୁ ପାଖରେ ପହଞ୍ଚିଲେ। କହିଲେ କି ଆଉ ମୁଁ ତମକୁ ଆକ୍ରମଣ କରି ପାପ ତମେ କରିଛ। କହିଲେ ମୁଁ କଣ କଲି? ନା ତମେ ମାରିଛ, ଗୋହତ୍ୟା ପାପ ତମର ହେଇଛି। କଣ ଘଟଣା? ନା ଏହା ଘଟଣା। କହିଲେ ଆଚ୍ଛା ଠିକ ଅଛି, ତମେ ମତେ ଆକ୍ରମଣ କରିବ, ଟିକେ ରହିଥାଅ। ବିଷ୍ଣୁ କଣ କଲେ, ସାଧାରଣ ରୂପରେ ଗୋଟେ ଆସିଲେ। ଆସି ଯୋଉ ବଗିଚା, ସେ ବ୍ୟକ୍ତି ଚାଲାକ ଚତୁର ବ୍ୟକ୍ତିଙ୍କର ବଗିଚାକୁ ଆସିଲେ। ଆସିଗଲା, ବଢିଆ ହେଇଛି ବଗିଚାଟା, କିଏ ଲଗେଇଛି କିଏ ଆଣି, ବଢିଆ ଫୁଲ ହେଇଛି, ବଢିଆ ସବୁ ଫଳ ହେଇଛି। କହିଲେ, ବହୁ ପ୍ରଶଂସା କଲେ। ସେ ଲୋକଟା ଯେମିତି ଶୁଣିପାରିବ, ଏମିତି ପ୍ରଶଂସା କରୁଛନ୍ତି ସେ ବ୍ୟକ୍ତିଟା ଯେପରି ଶୁଣିପାରୁଥିବ ସବୁ। ସେ ଲୋକଟା ଶୁଣିଲା ଶୁଣିଲା ଶୁଣିଲା, କହିଲା, କିଏ ସେ ବ୍ୟକ୍ତିଟା? ଭଗବାନ ଯେତେବେଳେ କହିଲେ, ମୁଁ ପରା। କହିଲେ ଫୁଲ କିଏ ଲଗେଇଛି? ନା ମୁଁ ଲଗେଇଛି। ନା ଫଳ ଗଛ କିଏ ଲଗେଇଛି? ମୁଁ ଲଗେଇଛି। ସବୁ ମୁଁ ସେ କହି କହି ଗଲା। ଗଲା ପରେ ଖାଲି ଗାଈଟାକୁ କିଏ ମାରିଲା? ଗାଈଟାକୁ କିଏ ମାରିଲା? କହିଲା ଏବେ ତ ଲଗେଇଛ, ହାତ ଲଗେଇଲା ତ କହିନ। ଏଇ ବ୍ରହ୍ମ, ଏଇ ଗୋହତ୍ୟା ପାପ, ତାକୁ ଆକ୍ରମଣ କଲେ। ସେଠି ଗୋହତ୍ୟା ପାପ, ତାଙ୍କୁ ଆକ୍ରମଣ କଲେ। କାହାକୁ? ସେଇ ବ୍ୟକ୍ତିଙ୍କୁ। ତେଣୁକରି ମୁଁ ଏଇଟା କହିବାର ଉଦ୍ଦେଶ୍ୟ ହଉଛି, ଆମର ପ୍ରତ୍ୟେକ ଇନ୍ଦ୍ରିୟରେ ଆଧିକାରିକ ଦେବତା ଅଛନ୍ତି। ପ୍ରତ୍ୟେକ ଇନ୍ଦ୍ରିୟରେ 10ଟି ଦେବତା, 10ଟି ଇନ୍ଦ୍ରିୟ, ଏ 10ଟି ଇନ୍ଦ୍ରିୟରେ 10ଟି ଦେବତା। କିଏ କିଏ ସେମାନେ? ଗୋଟେ ହେଲେ ଦିଗ, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ବିଷ୍ଣୁ, ମିତ୍ର, ପ୍ରଜାପତି ଇତ୍ୟାଦି। ଏ 10 ଜଣ। ଏଇଟା କୋଉଠି ସୃଷ୍ଟି ହେଇଛନ୍ତି ଏମାନେ? ଏ ଆଧିକାରିକ ଦେବତା ସୃଷ୍ଟି କିପରି ହେଲେ? ସାତ୍ವಿକ ଅହଙ୍କାର। ଆଉ ରାଜସିକ ଅହଙ୍କାର କଣ ସୃଷ୍ଟି ହେଲା? ରାଜସିକ ଅହଙ୍କାରରୁ ଆମର 10ଟି ଇନ୍ଦ୍ରିୟ ସୃଷ୍ଟି ହେଲା। ଆଖି, କାନ, ନାକ, ପାଟି, ଜିହ୍ବା, ହାତ, ଗୋଡ ଇତ୍ୟାଦି ଯୋଉ 10ଟି ଆମର 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ ଅଛି, ଏହା ସୃଷ୍ଟି ହେଲା କୋଉଠୁ? କୋଉ ଅହଙ୍କାରରୁ? ରାଜସିକ ଅହଙ୍କାରରୁ। ଆମର ବିଜ୍ଞାନରେ ଯେତେବେଳେ ପାଠ ପଢୁଥିଲେ, ମୁଁ ଯେତେବେଳେ ମଠରେ ପ୍ରଥମେ ଆସିଲି, ଏଇଟା ମୁଁ ପଢିଥିଲି। ଆମର ମରିଚିମାଳାରେ ଗୋଟେ ଅଧ୍ୟାୟ ଅଛି, ସେଥିରେ ଲେଖି ସୃଷ୍ଟି ପ୍ରକରଣରେ। ମୁଁ କହିଲି ବଢିଆ ତ, ମୁଁ ଆମର ସାଙ୍ଗ ପିଲାମାନଙ୍କୁ ସବୁ କହିବି। କହିଲେ ସୃଷ୍ଟି ସବୁ କଣ ଏମିତି ହେଲା, ଗୋଟେ ଝିଲି ଥିଲା, ତାପରେ ଏମିତି ଗୋଟେ ସୃଷ୍ଟି ହେଲା, ତାପରେ ଏହା ପାଣି ହେଲା, ତାପରେ ଏହା ସୃଷ୍ଟି ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା ସେଟା। କିନ୍ତୁ ଏ ସବୁଟା ସୃଷ୍ଟି ପ୍ରକରଣ ଏଠି ଏତେ ବ୍ରହ୍ମା ନାରଦଙ୍କୁ ଭଲ ଭାବରେ କହିଛନ୍ତି, ପୁରା କ୍ଲିୟର, କିପରି କୋଉଠୁ କଣ ସୃଷ୍ଟି ହେଲା, କିପରି ମହତତ୍ଵ ସୃଷ୍ଟି ହେଲା, ମହତତ୍ଵରୁ ଅହଙ୍କାର ସୃଷ୍ଟି ହେଲା, ଅହଙ୍କାର ତିନି ପ୍ରକାରର, ଏ ତିନି ପ୍ରକାର ଅହଙ୍କାରରୁ କଣ କଣ ସବୁ ସୃଷ୍ଟି ହେଲା, କ୍ଲିୟର କହିଦେଲେ। ଆଚ୍ଛା, ଏଇ ଯୋଉ ତିନୋଟି ଅହଙ୍କାର ସବୁ ସୃଷ୍ଟି ହେଲା, ଏମାନଙ୍କର କାହା ସହିତ କିଛି ମିଶ୍ରଣ ହେଲାନି। ବ୍ରହ୍ମା କହୁଛନ୍ତି ନାରଦଙ୍କୁ, କହିଲେ ନାରଦ, ଏମାନଙ୍କର କାହା ସହିତ କିଛି ମିଶ୍ରଣ ହେଇପାରିଲାନି। ତେଣୁ ଆଧିକାରିକ ଦେବତା ମାନେ ଏମାନେ ଭଗବାନଙ୍କୁ ପୁଣି ପ୍ରାର୍ଥନା କଲେ। ପ୍ରାର୍ଥନା କରିବାରୁ ଭଗବାନ ଏଇ ସମସ୍ତଙ୍କ ଭିତରେ ପ୍ରବେଶ କଲେ, ଏସବୁ ବସ୍ତୁ ଭିତରେ, ମାନେ ମାଟି ଭିତରେ, ପାଣି ଭିତରେ, ପବନ ଭିତରେ, ଅଗ୍ନି ଭିତରେ, ଏ ତ ସବୁ ପ୍ରବେଶ କଲେ। ତାପରେ ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଏ ଯୋଉ ମିଶ୍ରଣ ହେଲା ସମସ୍ତ ଭିତରେ, ଭଗବାନ ଯୋଉ ପ୍ରବେଶ କରିବା ଯୋଗୁ ସମସ୍ତ ମିଶ୍ରଣ ସମ୍ଭବ ହେଲା, ସମସ୍ତଙ୍କ ମିଶ୍ରଣରୁ ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଏଇ ବ୍ରହ୍ମାଣ୍ଡଟା ନିର୍ଜୀବ ରୂପରେ ବହୁତ ଦିନ, ହଜାର ବର୍ଷ ଧରି ପର୍ଯ୍ୟନ୍ତ ଇଏ ପଡି ରହିଲା। ତାପରେ ଭଗବତ ଇଚ୍ଛା କ୍ରମେ ସେଇ ବ୍ରହ୍ମାଣ୍ଡକୁ ଫଟେଇ ଗୋଟେ ବିରାଟ ପୁରୁଷ ସୃଷ୍ଟି ହେଲା, ଯାହା ଏଠି ବର୍ଣ୍ଣନା କରୁଛନ୍ତି। କଣ କହିଲେ ଏଠି? ବର୍ଷ ଯୁଗ ସହସ୍ରାନ୍ତେ ତଦଣ୍ଡ ମୁଦକେ ସ୍ୱୟଂ କାଳ କର୍ମ ସ୍ୱଭାବସ୍ତୋ ଜୀବ ଜୀବ ମଜୀବୟ। ବର୍ଷ ବର୍ଷ ପୁଗ ସହସ୍ରାନ୍ତେ, ସହସ୍ର ବର୍ଷ ପର୍ଯ୍ୟନ୍ତ ପଡି ରହିଲା ସେ ବ୍ରହ୍ମାଣ୍ଡ ତିଆରି ହେଲା ପରେ। ତାପରେ କଣ କଲେ? ତଦ ଅଣ୍ଡ ମୁଦୁକେ ସ୍ୱୟଂ କାଳ କର୍ମ ସ୍ୱଭାବସ୍ତୁ ଜୀବ ଅଜୀବ ମଜୀବ।
ପ୍ରକାଶ କଲେ ବିରାଟ ପୁରୁଷ। ସେ କିଏ? ସଏବ ପୁରୁଷ ତସ୍ମାଦ୍ ଅଣ୍ଡଂ ନିର୍ଭିଦ୍ୟ ନିର୍ଗତଃ। ଅଣ୍ଡଂ ନିର୍ଭିଦ୍ୟ ନିର୍ଗତଃ। ସେ ଅଣ୍ଡକୁ, ସେଇ ଅଣ୍ଡ ମାନେ କଣ? ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡକୁ ହଟେଇ ସେ ପ୍ରକାଶ ପାଇଲେ। କିଏ? ସ ଏବ ପୁରୁଷ। ସେ ପୁରୁଷ ଗୋଟେ ପ୍ରକାଶ ପାଇଲେ। ସିଏ ହେଲେ କିଏ ନା ବିରାଟ ପୁରୁଷ। କି ପୁରୁଷ ନା ବିରାଟ ପୁରୁଷ। ବିରାଟ ମାନେ ବହୁତ ବଡ ପୁରୁଷ। ସ ଏବ ପୁରୁଷ ତସ୍ମାଦ୍ ଅଣ୍ଡଂ ନିର୍ଭିଦ ନିର୍ଗତଃ ସହସ୍ରୋ ବଙ୍ଗ୍ରି ବାହୁସ୍ୟ ସହସ୍ରାନନ ସହର୍ଷି ବା ସହର୍ଷିବାନ। ସେଇ ବିରାଟ ପୁରୁଷଙ୍କର ହଜାରେଟି ହାତ, ହଜାରେଟି ମୁହଁ ଆଉ ହଜାରେଟି ମାନେ ପାଦ ଇତ୍ୟାଦି ସୃଷ୍ଟି ହବ। ସହସ୍ର ଶୀର୍ଷ ପୁରୁଷ ଯୋଉ ବିରାଟ ପୁରୁଷ ସେ ସୃଷ୍ଟି ହେବ। ସେଠି ସେ ବିରାଟ ପୁରୁଷଙ୍କ ନିକଟରେ ମହାପୁରୁଷ ମାନେ କଳ୍ପନା କରିଛନ୍ତି। କଣ କରିଛନ୍ତି? ଯସ୍ୟେହାବ ୟବୈର୍ଲୋକାନ୍ କଳ୍ପୟନ୍ତି ମନୀଷିଣଃ କଟ୍ୟାଦିଭିରଧଃ ସପ୍ତ ସପ୍ତର୍ଧଂ ଜଗନାଦିଭିଃ। କହିଲେ କଟି ଠାରୁ, ସେଇ ବିରାଟ ପୁରୁଷଙ୍କର କଟି ଠାରୁ ଉର୍ଦ୍ଧ୍ୱକୁ ସପ୍ତଲୋକ ଏବଂ କଟି ଠାରୁ ତଳକୁ ସପ୍ତଲୋକ ମନୀଷୀ ମାନେ, ପଣ୍ଡିତ ମାନେ, ବିଦ୍ୱାନ ମାନେ କଳ୍ପନା କରିଛନ୍ତି। କଳ୍ପୟନ୍ତି ମନୀଷିଣ। କଣ କଣ ନା ଏଇ ଯୋଉ ଆମର କଟି ଠାରୁ ଉପରକୁ ସେ ବିରାଟ ପୁରୁଷଙ୍କର ଭୁବର୍ଲୋକ, ଭୂଲୋକ, ଭୁବର୍ଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଆଉ ତଳକୁ ଅତଳ, କଟି ଠାରୁ ତଳକୁ ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ପାତାଳ ଇତ୍ୟାଦି କଳ୍ପନା କରିଛନ୍ତି। ଆଉ କଣ ହେଇଛି ନା ପୁରୁଷସ୍ୟ ମୁଖଂ ବ୍ରହ୍ମ କ୍ଷେତ୍ରମେତସ୍ୟ ବାହବଃ ପୂର୍ବବଶ୍ୟ ଭଗବତଃ ପଦଭ୍ୟାଂ ଶୂଦ୍ରୋ ବ୍ୟଜାୟତ। ପୁରୁଷସ୍ୟ ମୁଖଂ ବ୍ରହ୍ମ, ସେଇ ବିରାଟ ପୁରୁଷଙ୍କର ମୁଖରୁ ବ୍ରାହ୍ମଣ ମାନେ ସୃଷ୍ଟି ହେଇଛନ୍ତି ବା ସୃଷ୍ଟି ହେଲେ। ଆଉ ବାହୁରୁ କ୍ଷତ୍ରିୟ ମାନେ ସୃଷ୍ଟି ହେଲେ, ଉରୁ ମାନେ ଜଙ୍ଘରୁ ବୈଶ୍ୟ ମାନେ ସୃଷ୍ଟି ହେଲେ, ଆଉ ପାଦରୁ ଶୂଦ୍ର ମାନେ ସୃଷ୍ଟି ହେଲେ। ସେ ବିରାଟ ପୁରୁଷ ପାଖରୁ ଆମେ ସମସ୍ତେ ସୃଷ୍ଟି ହେଇଛନ୍ତି ବୋଲି ବ୍ରହ୍ମା କହୁଛନ୍ତି। କିଏ କିଏ? ଅହଂ ଭବାନ ଭବଶ୍ଚୈବ ତ ଇମେ ମୁନୟୋ ଅଗ୍ରଜାଃ ସୁରାସୁର ନରା ନାଗାଃ ଖଗା ମୃଗ ସରୀସୃପାଃ। କହିଲେ ସେଇ ବିରାଟ ପୁରୁଷ ତାଙ୍କର ଅହମ, ମୁଁ ସୃଷ୍ଟି ହେଇଛି। ଭବାନ ଭବଶ୍ଚୈବ, ମୁଁ ସେହି ବିରାଟ ପୁରୁଷଟା ସୃଷ୍ଟି ହେଇଛି। ଅହମ ମାନେ ମୁଁ, ମାନେ କିଏ କହୁଛନ୍ତି ଏଇଟା? ବ୍ରହ୍ମା କହୁଛନ୍ତି। ଭବାନ, ଭବାନ ମାନେ ଆପଣ, ଆପଣ ମାନେ ବ୍ରହ୍ମା କାହାକୁ କହୁଛନ୍ତି? ନାରଦ କହୁଛନ୍ତି। ଆପଣ ସୃଷ୍ଟି ହେଇଛନ୍ତି କାହା ପାଖରୁ? ବିରାଟ ପୁରୁଷଙ୍କ ନିକଟରୁ। ଭବଶ୍ଚୈବ, ଶିବ ମଧ୍ୟ କାହାଠୁ ସୃଷ୍ଟି ହେଇଛନ୍ତି? ବିରାଟ ପୁରୁଷଙ୍କ ଠାରୁ। ଇମେ ମୁନୟୋହ, ଯେତେ ଆଉ ନଅଟା ମୁନି ଅଛନ୍ତି, ଯେତେ ମୁନି ଅଛନ୍ତି, ସେତେ ଋଷି ଅଛନ୍ତି, ସମସ୍ତେ ତାଙ୍କ ପାଖରୁ ସୃଷ୍ଟି ହେଇଛନ୍ତି। ଅଗ୍ରଜାହା, ତମର ବଡ ଭାଇ ଯେତେ ସବୁ ଅଛନ୍ତି ମୁନି ମାନେ, ସେମାନେ ମଧ୍ୟ ତାଙ୍କଠୁ ସୃଷ୍ଟି ହେଇଛନ୍ତି। ସୁର ଅସୁର ନରାହା, ଯେତେ ଦେବତା ମାନେ ଅଛନ୍ତି, ଅସୁର ମାନେ ଅଛନ୍ତି, ନାଗ ଅଛନ୍ତି, ଖଗ ମାନେ ପକ୍ଷୀ ଅଛନ୍ତି, ମୃଗ ସରୀସୃପ, ଯେତେ ପ୍ରକାର ଜୀବ ଅଛନ୍ତି, ଏ ସମସ୍ତେ କାହା ପାଖରୁ ସୃଷ୍ଟି ହେଇଛନ୍ତି? ସେଇ ବିରାଟ ପୁରୁଷ ପାଖରୁ ସୃଷ୍ଟି ହେଇଛନ୍ତି। ଗନ୍ଧର୍ବ ଅପ୍ସର ଗନ୍ଧର୍ବାସ୍ୱରସୋ ଯକ୍ଷା ରକ୍ଷ ଭୂତୋ ଗଣୋରଗାଃ ପଶବଃ ପିତରଃ ସିଦ୍ଧା ବିଦ୍ୟାଧର ଚାରଣା ଦ୍ରୁମାଃ। ଅପ୍ସରା ମାନେ ମଧ୍ୟ ସେଇ ତାଙ୍କ ଠାରୁ, ଗନ୍ଧର୍ବ ମାନେ ମଧ୍ୟ ତାଙ୍କ ଠାରୁ, ଯକ୍ଷ ରକ୍ଷ ଭୂତଗଣ, ପଶୁମାନେ, ପିତୃପୁରୁଷ ମାନେ, ସିଦ୍ଧ ବିଦ୍ୟାଧର ଚାରଣ ଆଉ ଦ୍ରୁମାହା ବୃକ୍ଷାହା, ଏ ସମସ୍ତେ କାହା ପାଖକୁ ସୃଷ୍ଟି ହେଇଛନ୍ତି? ସେଇ ବିରାଟ ପୁରୁଷ ମାନଙ୍କ ସୃଷ୍ଟି ହେଇଛନ୍ତି। ଅନ୍ୟେ ଚ ବିବିଧା ଜୀବା ଜଳସ୍ଥଳ ନଭୌକଶଃ ଗହର୍ଖ କେତ ବସ୍ତାରା ସ୍ତଡ଼ିତଃ ସ୍ତନୟିନବଃ।
କହିଲେ ଅନ୍ୟେ ଚ ବିବିଧା ଜୀବାହା, କହିଲେ ଆଉ କେତେ କଣ କହିବି, ଏ ଜଗତରେ ଯେତେ ଜୀବ ଅଛନ୍ତି କୋଉଠି କୋଉଠି ନା ଜଳଚର, ସ୍ଥଳଚର, ଆକାଶଚର, ଏ ସମସ୍ତେ କାହା ପାଖକୁ ସୃଷ୍ଟି ହେଇଛନ୍ତି? ସେଇ ବିରାଟ ପୁରୁଷଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ତାପରେ କହିଲେ ସୃଜାମି ତଦ୍ ନିଯୁକ୍ତୋ ଅହಂ ହରୋ ହରତି ତଦ୍ବସଃ ବିଶ୍ୱଂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତି ଧ୍ରୁବ। କହିଲେ ସେ ବିରାଟ ପୁରୁଷଙ୍କ ଠାରୁ ହିଁ ନଦୀ ସୃଷ୍ଟି ହେଇଛି, ପର୍ବତ ସୃଷ୍ଟି ହେଇଛି, ଧର୍ମ ଅଧର୍ମ ସବୁ କିଛି ସୃଷ୍ଟି ହେଇଛି ସେଇ ବିରାଟ ପୁରୁଷଙ୍କ ନିକଟରୁ। ଆଉ ସେଇ ବିରାଟ ପୁରୁଷଙ୍କର ନିର୍ଦ୍ଦେଶର ହିଁ ସୃଜାମି ତତ୍ ନିଯୁକ୍ତ ଅହಂ, ସେଇ ବିରାଟ ପୁରୁଷ ମତେ ନିଯୁକ୍ତ କରିଥିବା ଯୋଗୁ ସୃଜାମି ସୃଷ୍ଟି କରୁଛି, ତତ୍ ନିଯୁକ୍ତ ତାଙ୍କ ଦ୍ୱାରା ନିଯୁକ୍ତ ହେଇ, ହରତି ହରତି ହରୋ ହରତି ତଦବସହ, ହର ମାନେ ଶିବ, ଶିବ ଯୋଉ ପ୍ରଳୟ କରନ୍ତି ସିଏ ମଧ୍ୟ ସେଇ ବିରାଟ ପୁରୁଷଙ୍କର ଆଜ୍ଞା। ଏବଂ କିଏ ବିଶ୍ୱଂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତି ଧ୍ରୁବ, ଏଇ ଯୋଉ ବିଶ୍ୱକୁ ପାଳନ କରୁଛନ୍ତି ବିଷ୍ଣୁ, ସିଏ ମଧ୍ୟ ସେଇ ବିରାଟ ପୁରୁଷଙ୍କର ଆଜ୍ଞାରେ। କହିଲେ ବିରାଟ ପୁରୁଷ ବିଷ୍ଣୁ ଭିତରେ ଫରକ କଣ ରହିଲା ତାହେଲେ? କେତେଟା ବିଷ୍ଣୁ ଅଛନ୍ତି? ବିଷ୍ଣୁସ୍ତୁ ତ୍ରୀଣି ରୂପାଣି, ବିଷ୍ଣୁସ୍ତୁ ତ୍ରୀଣି ରୂପାଣି, ବିଷ୍ଣୁଙ୍କର ତିନୋଟି ରୂପ ଅଛି, କାରଣାବ୍ଧିଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରାବ୍ଧିଶାୟୀ ବିଷ୍ଣୁ। କ୍ଷୀରାବ୍ଧିଶାୟୀ ବିଷ୍ଣୁ ପାଳନ କରନ୍ତି, ଯିଏ ସମସ୍ତ ହୃଦୟ ଭିତରେ ଅଛନ୍ତି, କ୍ଷୀର ସମୁଦ୍ରରେ ଶୟନ କରୁଛନ୍ତି ସିଏ। ତେଣୁ ସିଏ ଯୋଉ ପାଳନ କରୁଛନ୍ତି, ସେ ଭଗବାନ ସତ୍ୱଗୁଣକୁ ଆଶ୍ରୟରେ ଏଇ ଯୋଉ ବିଶ୍ୱକୁ ପରିପାଳନ କରନ୍ତି, ସିଏ ମଧ୍ୟ ସେ ବିରାଟ ପୁରୁଷଙ୍କର ଆଜ୍ଞାରେ। ବିଶ୍ୱଂ ପୁରୁଷ ରୂପେଣ ପରିପାତି ଶକ୍ତି ଧ୍ରୁବ। ଇତି ତେ ଅଭିହିତଂ ତାଦ ଯଥେଦମନୁପୃଚ୍ଛସି ନାନ୍ୟ ଭଗବତଃ କିଞ୍ଚିତ୍ ଭାବ୍ୟାଂ ସତ୍ ଅସଦାତ୍ମକ। ଆଉ କଣ କହିବି, ସବୁ କିଛି ସେଇ ବିରାଟ ପୁରୁଷଙ୍କ ଠାରୁ ସୃଷ୍ଟି ହେଇଛି। ଏଠି ବ୍ରହ୍ମା ଆଉ ଗୋଟେ ବଢିଆ କଥା କହିବାକୁ ଯାଉଛନ୍ତି, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ଅତି ଇମ୍ପୋର୍ଟାଣ୍ଟ କଥା ଗୋଟେ ଏଇଟା। ନ ଭାରତି ମେ ଅଙ୍ଗ ମୃଷୋପଲକ୍ଷ୍ୟତେ ନ ବୈ କ୍ୱଚିନ୍ମେ ମନସୋ ମୃଷା ଗତିଃ ନ ମେ ହୃଷିକାଣି ପତନ୍ତ୍ୟ ସତ୍ପଥେ ଜନ୍ମେ ହୃଦौ ଉତ୍କଣ୍ଠ୍ୟବତା ଧୃତୋ ହରି। ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା ଗୋଟେ ବ୍ରହ୍ମା ପ୍ରକାଶ କରିଛନ୍ତି ଏଠି। କହିଲେ ହେ ବତ୍ସ, ହେ ଅଙ୍ଗ, ଅଙ୍ଗ ମାନେ ବତ୍ସ, ହେ ନାରଦ, ଭାରତୀ, ଭାରତୀ ମାନେ ମୁଁ ଜାଣିନଥିଲି, ମୋର ଏଇଟା ପ୍ରଥମ ଥର ଜାଣିବାର ହେଲା ଭାରତୀର ଅର୍ଥ କଣ। ଭାରତୀ ମାନେ ବାକ୍ୟ, କଥନ। ଭାରତୀର ଅର୍ଥ ସଂସ୍କୃତରେ ଆମର ବାକ୍ୟଟାକୁ ଭାରତୀ ବୋଲି କୁହାଯାଏ। ଭାରତୀ, ହେ ଅଙ୍ଗ ମେ ଭାରତୀ, ମୋର କଥନ, ହେ ଅଙ୍ଗ ମେ ଭାରତୀ ନ ମୃଷା ଉପଲକ୍ଷ୍ୟତେ, ମୋର କଥା ମୁଁ ଯେତେବେଳେ ଯାହା କହେ ତା ମିଥ୍ୟା ହୁଏନି। ଆଉ କଣ କହିଲେ? ନ ବୈ କ୍ୱଚିତ ମେ ମନସ ମୃଷା ଗତି ହି, କେବେ ମଧ୍ୟ କ୍ୱଚିତ ମୋର ମନର ଗତିଟା କେବେ ମିଥ୍ୟା ଆଡକୁ ଯାଏ ନାହିଁ। ଆଉ କଣ କହିଲେ? ନ ମେ ହୃଷିକାଣୀ, ହୃଷିକାଣୀ ମାନେ ମୋର ଇନ୍ଦ୍ରିୟ ଗୁଡାକ କେବେ ଅସତ୍ ପଥରେ ଯାଏ ନାହିଁ। କଣ ପାଇଁ ଜାଣିଛ ନାରଦ? ତାର କାରଣ ହେଲା ହୃଦୌ ଉତ୍କଣ୍ଠାବତ ଧୃତ ହରିହି, ଯେହେତୁ ମୁଁ ହୃଦୟରେ ଉତ୍କଣ୍ଠାର ସହିତ ହରିଙ୍କର ଭଜନ କରୁଛି। ଯିଏ ଉତ୍କଣ୍ଠାବଶତଃ ହରିଙ୍କର ଭଜନ କରିବ ତା ପାଟିରୁ କେବେ ମିଥ୍ୟା ବାହାରିବନି, ଆଉ ଯଦି ମିଥ୍ୟା ବି ବାହାରିଲା ତା ସତରେ ପରିଣତ ହେଇଯିବ। ଆଉ ପାଟିରୁ କେବେ ଭୁଲ ତାର ବାହାରି ପଡିଲା ମିଥ୍ୟା, ସେ ମିଥ୍ୟାଟା ବି ସତ୍ୟ ହେଇଯିବ ତାର। ଯେପରି ଉଦାହରଣ ସ୍ୱରୂପ କୁନ୍ତି ଯେତେବେଳେ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କୁ ସ୍ୱୟଂବର ସଭାରେ ବା ଅର୍ଜୁନ ଯେତେବେଳେ ଜୟଲାଭ କରି ଆସିଲେ, ମାନେ ସେ ଯୋଉ ଶର ସନ୍ଧାନ କରି ଆଣିଲେ ଦ୍ରୌପଦୀଙ୍କୁ, ଅର୍ଜୁନ ଆଣିଥିଲେ। ଆଣିଲା ପରେ ଏମାନେ କହିଥିଲେ, କହିଲେ ଆମେ ମା ଆମେ ଗୋଟେ ଫଳ ଆଣିଛୁ। ଘର ଭିତରେ ଥାଇ କୁନ୍ତି ମା କହିଦେଲେ, କହିଲେ ଠିକ ଅଛି ଭାଇ, ଆଉ ଠିକ ଅଛି ପୁଅ ମାନେ, ତମେ ପାଞ୍ଚ ଭାଇ ଫଳଟାକୁ ଭାଗ ବାଣ୍ଟିକି ଖାଅ, କହିଦେଲେ କଥାଟା।
କିନ୍ତୁ ଜାଣିନାହାନ୍ତି ଯେ ଫଳ ବୋଲି ସ୍ତ୍ରୀ ବୋଲି କହିନାହାନ୍ତି, ସେ ଫଳ ବୋଲି କହିଛନ୍ତି। ଏମାନେ ଇଏ ଭାବି ନାହାନ୍ତି ଇଏ ଫଳ ହେଇଥିବ ବୋଲି ଭାବିଲେ, ଫଳ ବୋଲି ଫଳ ଦେଇଦେଲେ, ଫଳ ବୋଲି କହିଦେଲେ, ହଁ ଭାଗବାଣ୍ଟି ଖାଅ ବୋଲି କହିଦେଲେ। କିନ୍ତୁ ଦେଖିଲା ବେଳକୁ ସ୍ତ୍ରୀଟା, ଆରେ ସ୍ତ୍ରୀ କଣ ଭାଗବାଣ୍ଟି ଖାଇ ହବ କି କେବେ? ଗୋଟେ ଅସତ୍ୟ, ଗୋଟେ ଅସମ୍ଭବ କଥା ଇଏ। କିନ୍ତୁ ଯୁଧିଷ୍ଠିର ମହାରାଜ କହିଲେ, ମୋ ମାଙ୍କ ପାଟିରୁ ଯାହା ବାହାର ସତ ସେ। କାହିଁକି? ମୋର ମା କୁନ୍ତି ନିରନ୍ତର ଉତ୍କଣ୍ଠାବଶତଃ ହରିଙ୍କର ସବୁବେଳେ ଧ୍ୟାନ କରନ୍ତି, ହରିଙ୍କର ସବୁବେଳେ ଭଜନ କରନ୍ତି। ମୋ ମାଙ୍କର କଥା କେବେ ମିଥ୍ୟା ହବ। ଏଠି ଆଜି ଏ କଥାଟାକୁ ପ୍ରକାଶ କରିଛନ୍ତି ଏଠି ବ୍ରହ୍ମା। ତେଣୁ ଯେକୌଣସି ବ୍ୟକ୍ତି ବା ଆମେମାନେ ଯଦି ହୃଦୟର ସହିତ, ଭକ୍ତିର ସହିତ, ଭାବର ସହିତ ଭଗବାନଙ୍କର ଭଜନ କରୁଥିବା, ଆମ ବାକ୍ୟ କେବେ ମିଥ୍ୟା ହବନି। ଆମେ ଯାହାକୁ ଯାହା କହିବା ତାହା ଫଳିଯିବ। ସାଧୁମାନେ ଯେତେବେଳେ ଯାହାକୁ ଯାହା କହୁଛନ୍ତି କିପରି ହେଇଯାଉଛି, ସାଧୁମାନେ କିଛି ଜାଣିନଥାଉଛନ୍ତି। ସାଧୁମାନେ କହିଲେ ଯା ତୋର ଏଇଟା ହେଇଯିବ ବୋଲି କହିଦେଲେ। କହିବା ଦ୍ୱାରା କଣ ହେଲା? ଭଗବାନ ତାଙ୍କ ବାକ୍ୟଟା ସତ୍ୟ କରିଦିଅନ୍ତି। ଭଗବାନ ଏଇଟା ତାଙ୍କ ବାକ୍ୟଟାକୁ ସିଏ ଜାଣିନାହାନ୍ତି ହବ କି ନାହିଁ ବୋଲି କହିଦେଲେ, କିନ୍ତୁ ତାଙ୍କ ବାକ୍ୟ ସତ୍ୟ କିଏ କରନ୍ତି? ଭଗବାନ କରନ୍ତି। ତେଣୁକରି ଆଉ ସାଧୁମାନଙ୍କର ଯୋଉମାନେ ହୃଦୟର ସହିତ ଭଗବାନ ଭଜନ କରନ୍ତି, ତାଙ୍କର ଇନ୍ଦ୍ରିୟ କେବେ ଅସତ୍ କାର୍ଯ୍ୟରେ ପ୍ରବୃତ୍ତ ହୁଏ ନାହିଁ, କି ମନ ଅସତ୍ ଗତିକି ଯାଏ ନାହିଁ, କିମ୍ବା ମିଥ୍ୟା କଥା ପାଟିରୁ ବାହାରେ। ଏଠି ବ୍ରହ୍ମା କହିଲେ। ତାପରେ କହିଲେ ନତଃ ଅସ୍ମି ଅହଂ ତଚରଣ। ଭଗବାନଙ୍କର ଗୁଣଗାନ ବର୍ତ୍ତମାନ କରୁଛନ୍ତି। ପୂର୍ବରୁ ସୃଷ୍ଟି କିପରି ହେଲା କହିଲେ, ଭଗବାନ କିପରି ସୃଷ୍ଟି କଲେ କହିଲେ, ବର୍ତ୍ତମାନ ସେଇ ଭଗବାନଙ୍କର ଗୁଣଗାନ କରୁଛନ୍ତି। ନତଃ ଅସ୍ମି ଅହଂ ତଚରଣ ସମୀୟୁଷାಂ ଭବତ୍ ଇଚ୍ଛିଦଂ ସ୍ୱସ୍ତ୍ୟୟନଂ ସୁମଙ୍ଗଳಂ ଯୋ ହ୍ୟାତ୍ମ ମାୟା ବିଭବଂ ପର୍ଯଗା ଯଥା ନବଃ ସ୍ୱାନ୍ତ ମଥା ପରେ କୁତଃ। କହିଲେ ନତଃ ଅସ୍ମି ଅହಂ, ମୁଁ ଅହಂ, ମୁଁ ତାଙ୍କୁ ନମସ୍କାର କରୁଛି। କାହାକୁ? ତଚରଣ, ମୁଁ ତାଙ୍କର ଚରଣକୁ ନମସ୍କାର କରୁଛି। ନତ ଅସ୍ମି ଅହଂ ତଚରଣ ସମୀୟୁଷାଂ, ସେ ଚରଣ କିପରି? ଭବଚ୍ଛିଦಂ, ଭବଚ୍ଛିଦಂ, ଏଇ ଭବ ସଂସାର ଯୋଉ ବନ୍ଧନ ଅଛି, ଜନ୍ମ ମୃତ୍ୟୁ ଚକ୍ର ଆମର ଯୋଉ ବନ୍ଧନ ଅଛି, ଆମେ ଯୋଉ କର୍ମ କରିଛନ୍ତି ସେ କର୍ମର ଫଳ ଭୋଗିବାକୁ ବାଧ୍ୟ ଆମେ। କିନ୍ତୁ ସେଇ କର୍ମର ଫଳର ବନ୍ଧନଟାକୁ ଭଗବାନ କାଟି ଦେଇ ପାରନ୍ତି, ଯାହା ପାଖରେ ଶକ୍ତି ଅଛି, ଯୋଉ ଚରଣର ଶକ୍ତି ଅଛି, ଆମର କର୍ମର ବନ୍ଧନକୁ କାଟିଦେବେ, ଆମର ପାପକୁ ଦୂର କରିଦେବେ। ମୁଁ ସେହି ଭଗବାନଙ୍କର ପାଦ ପଦ୍ମର ଶରଣକୁ ନମସ୍କାର କରୁଛି। ଭବଚ୍ଛିଦଂ ସ୍ୱସ୍ତ୍ୟୟନମ, ଆଉ କଣ? ସୁମଙ୍ଗଳମ, ସ୍ୱସ୍ତି ଏବଂ ସୁମଙ୍ଗଳ। ଯୋ ହି ଆତ୍ମ ମାୟା ବିଭବଂ ସ୍ମ ପର୍ଯଗାତ ଯଥା ନବଃ ଶାନ୍ତ ମଥା ପରେ କୃତ। ନଭ ଭଗବାନ, ଯହ ହି ଆତ୍ମ ମାୟା ବିଭବಂ, ସେଇ ଭଗବାନଙ୍କୁ ପ୍ରଣାମ କରୁଛି ଯୋଉ ଭଗବାନ ଆତ୍ମ ମାୟା, ଆତ୍ମମାୟା ମାନେ ନିଜ ଶକ୍ତି। ମୋର କେତେ ଶକ୍ତି ଅଛି ମତେ ଜଣା ଅଛି ନା ନାଇଁ? ମତେ ଜଣା ଅଛି ମୁଁ କେତେ ଶକ୍ତି, ମୁଁ ଏ ଲୋକଟାକୁ ମାରିପାରିବି କି ନାହିଁ, ମୁଁ ଏ କାମଟା କରିପାରିବି ନା ନାହିଁ, ମତେ ଜଣା ଅଛି, ଏଇଟା ମୁଁ ଜାଣିପାରୁଛି। କିନ୍ତୁ ଭଗବାନଙ୍କର ଏତେ ଶକ୍ତି ଅଛି, ଏତେ ଶକ୍ତି, ଏତେ ଐଶ୍ୱର୍ଯ୍ୟ ଅଛି, ତାଙ୍କୁ ବି ଜଣା ନାହିଁ ତାଙ୍କ ପାଖରେ ଶକ୍ତି ଅଛି। ଆମ ପାଖରେ ଯୋଉ ଶକ୍ତି ଅଛି ଲିମିଟେଡ ଶକ୍ତି, କିଛି ଅଳ୍ପ ଶକ୍ତି ଅଛି, କିନ୍ତୁ ଭଗବାନ ପାଖରେ ଅନନ୍ତ ଶକ୍ତି ଅଛି, ଅନନ୍ତ ଶକ୍ତି ଅଛି, ଯାହାକୁ ଭଗବାନଙ୍କୁ ବି ଜଣା ନାହିଁ ତାଙ୍କ ପାଖରେ କେତେ ଶକ୍ତି ଅଛି। କହିଲେ ଯହ ହି ଆତ୍ମମାୟା, ମାନେ ନିଜ ଶକ୍ତି, ବିଭବମ, ବିଭବ ମାନେ ଶକ୍ତିର ଯୋଉ ଐଶ୍ୱର୍ଯ୍ୟଟା, ସ୍ମ ପର୍ଯ୍ୟଗା, କିପରି ନା ଯଥା ନବହ ସ୍ୱ ଅନ୍ତମ ମଥ ପରେ କୁତଃ, ଯେପରି ଏଇ ଆକାଶଟାକୁ ଜଣା ନାହିଁ, ନଭ ମାନେ ଆକାଶ, ଆକାଶକୁ ଜଣା ନାହିଁ ଇଏ କୋଉଠି ଅନ୍ତ ହେଇଛନ୍ତି। ଯେପରି ଆକାଶକୁ ଜଣା ନାହିଁ କୋଉଠି ଇଏ ଅନ୍ତ ହେଇଛନ୍ତି, ଠିକ ସେହିପରି ଭଗବାନଙ୍କର କେତେ ଶକ୍ତି ଅଛି ସେଇ ଭଗବାନଙ୍କୁ ହିଁ ନିଜକୁ ଜଣା ନାହିଁ କି ତାଙ୍କ ପାଖରେ କେତେ ଶକ୍ତି ଅଛି, ଏତେ ଶକ୍ତି ତାଙ୍କ ପାଖରେ ଅଛି। ମୁଁ ସେଇ ଭଗବାନଙ୍କର ପାଦ ପଦ୍ମରେ ନମସ୍କାର କରୁଛି, ଯାହାର କୃପା ଯାହାକୁ ପ୍ରଣାମ କରିବା ଦ୍ୱାରା ମଙ୍ଗଳ ହିଁ ମଙ୍ଗଳ ହେଇଥାଏ, ସ୍ୱସ୍ତି ହିଁ ସ୍ୱସ୍ତି ହେଇଥାଏ, ଏବଂ ଆଉ କଣ ହେଇଥାଏ? ହବ ସଂସାର ବନ୍ଧନ ମୁକ୍ତ ହେଇ ଭବଚ୍ଛିଦ। ତାପରେ କହିଲେ ନାହଂ ନ ଯୁୟଂ ଯଦୃତାଂ ଗତିଂ ବିଦୁ ନ ବାମଦେବଃ କିମୁତା ପରେଶୁରାଃ ସ୍ତନ୍ମାୟୟା ମୋହିତ ବୁଦ୍ଧୟ ସ୍ଥିତ ବିନିର୍ମିତଂ ଚାତ୍ମ ସମଂ ବିଚକ୍ମହେ। ନ ଅହಂ, ମୁଁ ଜାଣେ ନାହିଁ, ନ ଯୂୟଂ, ଯୂୟଂ ମାନେ ତୁମେ ମାନେ, ତୁମେ ମାନେ ନାରଦ କୁ କହୁଛନ୍ତି ସିଏ, ତୁମେ ମାନେ କିଏ ଜାଣନା। ଯଦୃତାଂ ଗତିଂ ବିଦୁ, ସେଇ ଭଗବାନଙ୍କର ଐଶ୍ୱର୍ଯ୍ୟକୁ, ସେଇ ଭଗବାନଙ୍କ ପାଦ ପଦ୍ମରେ ଭକ୍ତି କଲେ, ନମସ୍କାର କଲେ କେତେ ଯେ ଲାଭ ହୁଏ ସେ କଥା ମୁଁ ଜାଣି ନାହିଁ କି ତୁମେ ମାନେ ଜାଣିନାହ କି ନ ବାମଦେବ। ବାମଦେବ ମାନେ କିଏ? ଶିବ। କହିଲେ ଶିବଙ୍କୁ ବି ଜଣା ନାହିଁ କେତେ ଶକ୍ତି ଅଛି। କିମ ଉତ ଅପରେ ସୁରାହା, ଯେତେବେଳେ ଯୋଉଠି ମୁଁ ଜାଣିନି, ଯୋଉଠି ତୁମେ ଜାଣିନ, ଯୋଉଠି ଶିବ ଜାଣିନାହାନ୍ତି, ଏ ଜଗତରେ ଆଉ କୋଉ ଦେବତା ଅଛନ୍ତି, ଆଉ କୋଉ ବ୍ୟକ୍ତି ଅଛି ଯିଏକି ଜାଣିପାରିବ ସେ ଭଗବାନଙ୍କର ଶକ୍ତି କେତେ, ସେଇ ଭଗବାନଙ୍କ ଭକ୍ତି କଲେ କି ପ୍ରକାର ଆନନ୍ଦ ପ୍ରାପ୍ତ ହୁଏ, କେତେ ଆନନ୍ଦ ପ୍ରାପ୍ତ ହୁଏ, କଥା କିଏ ବା କହିପାରିବ? ତନ ମାୟୟା ମୋହିତ ବୁଦ୍ଧୟ ସ୍ଥିତଂ ବିନିର୍ମିତଂ ଚାତ୍ମ ସମଂ ବିଚକ୍ଷ୍ମ। ତନ ମାୟୟା, ସେଇ ଭଗବାନଙ୍କର ମାୟାରେ ମୋହିତ ବୁଦ୍ଧୟ, ଆମେମାନେ ମୋହିତ ହୋଇ ଆମ ଶକ୍ତି ଦ୍ଵାରା ଆମେ କେବଳ ବିଚାର କରୁଛନ୍ତି ଏତିକି ସୁଖ ହଉଥିବ ବୋଲି, କିନ୍ତୁ ଏହା ମଧ୍ୟ କରେକ୍ଟ ନୁହେଁ। ବିନିର୍ମିତଂ ଚାତ୍ମ ସମଂ ବିଚକ୍ଷ୍ମେ, ଆମର ଯୋଗ୍ୟତା ଅନୁସାରେ, ଆମର ଶକ୍ତି ଅନୁସାରେ ଆମେ ଭଗବାନଙ୍କର ଶକ୍ତିକୁ ପ୍ରକାଶ କରୁଛନ୍ତି, କିନ୍ତୁ ତାହା ଯେ ସମ୍ପୂର୍ଣ୍ଣ ଠିକ ନୁହେଁ। ଭଗବାନଙ୍କର ଆହୁରି ଅଧିକା ଶକ୍ତି ଅଛି। ଯସ୍ୟାବତାର କର୍ମାଣି ଗାୟନ୍ତି ଯସ୍ମଦାଦୟଃ ନ ଯଂ ବିଦନ୍ତି ତତ୍ତ୍ୱେନ ତସ୍ମୈ ଭଗବତେ ନମଃ। ଯସ୍ୟ ଅବତାର କର୍ମାଣି ଗାୟନ୍ତି ହି ଅସ୍ମଦାଦୟଃ, ଅସ୍ମଦାଦୟଃ ଆମେମାନେ ସେଇ ଭଗବାନଙ୍କର ଗାନ କରୁଛନ୍ତି। ଆମେ ଅବତାର କର୍ମାଣି, ଭଗବାନଙ୍କର ଲୀଳା, ଭଗବାନଙ୍କର ଅବତାର ଗୁଡ଼ିକୁ ଆମେ ଗାନ କରୁଛନ୍ତି। ନ ଜଂ ବିଦନ୍ତି ତତ୍ତ୍ୱେନ, ଆମେ ସିନା ହଁ କୃଷ୍ଣ ଏପରି ଏପରି ବାମନ ହେଇଥିଲେ, ଏପରି ଇଏ ହେଇଥିଲେ, ସିଏ ହେଇଥିଲେ ଆମେ କହୁଛନ୍ତି, କିନ୍ତୁ ଆମକୁ ଭଲ ଭାବରେ ତତ୍ତ୍ୱ ଜଣା ନାହିଁ। କିଏ କହୁଛନ୍ତି ଏଟା? ବ୍ରହ୍ମା କହୁଛନ୍ତି। ଆମେ ତ ଛାଡ, କହିଲେ କାହାକୁ ଜଣା ନାହିଁ। ନ ଜଂ ବିଦନ୍ତି ତତ୍ତ୍ୱେନ ତସ୍ମୈ ଭଗବତେ ନମଃ, ମୁଁ ସେଇ ଭଗବାନଙ୍କୁ ନମସ୍କାର କେବଳ କରୁଛି। ସେଇ ଭଗବାନଙ୍କର ଶକ୍ତି ତତ୍ତ୍ୱ ଏବଂ ଭଗବାନଙ୍କୁ ଭକ୍ତି କଲେ କି ପ୍ରକାର ଆନନ୍ଦ ଲାଭ ହୁଏ, କେତେ ଆନନ୍ଦ ଲାଭ ହୁଏ, ତାହା ପରିଗଣିତ କରିବା ପାଇଁ ବୋଲି ଏ ଜଗତରେ କାହାର ଶକ୍ତି ନାହିଁ। ସ ଏଷ ଆଦ୍ୟ ପୁରୁଷଃ କଳ୍ପେ କଳ୍ପେ ସୃଜତ୍ୟଜଃ ଆତ୍ମା ଆତ୍ମନ୍ୟାତ୍ମନାତ୍ମାନଂ ସଂଯଚ୍ଛତି ଚମ୍ପାତି ଚ। ଆଦ୍ୟା ଆଦ୍ୟୋବତାରଃ। ମୁଁ ବହୁତ ଦିନ ହେଲା ମାନେ ଭାଗବତ ତ ପଢେ, କିନ୍ତୁ ଏଇ ଟପିକଟା କେବେ ପଢେନି। କଣ ଅଛି ଆବଶ୍ୟକ ନାହିଁ, ଗୋଟେ ପଳେଇଯାଏ। ଏଇ ଗୋଟେ ଶ୍ଲୋକଟା, ଏଇ ଯୋଉ ଦୁଇ ତିନିଟା ଶ୍ଲୋକ ଏଇଠୁ ମୁଁ ପାଇଲି, ଏତେ ଇମ୍ପୋର୍ଟାଣ୍ଟ ଶ୍ଲୋକ କହିଲି ନ ସରେ। ଏଇ ଗୋଟେ ଶ୍ଲୋକ ହେଲା ଅତି ଇମ୍ପୋର୍ଟାଣ୍ଟ ଶ୍ଲୋକ ଏଇଟା ଗୋଟେ। କଣ କହିଲେ? ଆଦ୍ୟୋବତାରଃ ପୁରୁଷଃ ପରସ୍ୟ କାଳଃ ସ୍ୱଭାବଃ ସଦସନ୍ମନଶ୍ଚ ଦ୍ରବ୍ୟଂ ବିକାରୋ ଗୁଣ ଇନ୍ଦ୍ରିୟାଣି ବିରାଟ ସ୍ୱରାଟ ସ୍ତାସ୍ନୁ ଚରିଷ୍ଣୁ ଭୁମ୍ନଃ। କହିଲେ ପୁରୁଷ ଅବତାର, ଭଗବାନଙ୍କର ଯୋଉ ତିନୋଟି ପୁରୁଷ ଅବତାର ଅଛି ବୋଲି କୋଉଠି ଲେଖା ହେଇଛି ଭାଗବତରେ? ଏଇଟା ଗୋଟେ ପ୍ରଶ୍ନ ଥିଲା ମନ ଭିତରେ। ଭଗବାନଙ୍କର ଯେ ଭଗବାନ ତ ଯୋଉ ସୃଷ୍ଟି ପୁରୁଷ ଅବତାର କି ଯୋଉ କାରଣାବ୍ଦିଶାଇ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରାବ୍ଦିଶାୟୀ ବିଷ୍ଣୁ, ତିନିଟା ପୁରୁଷ ଅବତାର ଚୈତନ୍ୟ ଚରିତାମୃତ ଯାହା ମହାପ୍ରଭୁ କହିଛନ୍ତି, ତା କୋଉଠି ଅଛି ଭାଗବତରେ? ନା ଏଇ ଶ୍ଲୋକଟା, ଆଦ୍ୟୋବତାର ପୁରୁଷ ପରସ୍ୟ। ପରସ୍ୟ, ପର ମାନେ ଶ୍ରେଷ୍ଠ, ପରସ୍ୟ ମାନେ କିଏ? ପରସ୍ୟ ମାନେ କଣ? ଭାଗବତର ପ୍ରଥମ ଶ୍ଲୋକରେ କହିଲେ ପର କିଏ? ସତ୍ୟଂ ପରଂ ଧୀମହି, ତା ମାନେ କୃଷ୍ଣ। କୃଷ୍ଣଙ୍କର ଆଦ୍ୟ ଅବତାର କଣ? ମୂଳ ପ୍ରଥମ ଅବତାର କଣ ନା ପୁରୁଷ ଅବତାର। ଆଦ୍ୟୋବତାର ପୁରୁଷ ପରସ୍ୟ କାଳ ସ୍ୱଭାବ ସଦସଞ୍ଜ ମନସୁ ଦ୍ରବ୍ୟଂ ବିକାର ଗୁଣ ଇନ୍ଦ୍ରିୟାଣୀ ବିରାଟ ସ୍ୱରାଟ ସ୍ଥାସ୍ନୁ ଚରିଷ୍ଣୁ ଧୁମ୍ନ। ଆଦ୍ୟ ଅବତାର ହେଲେ ପୁରୁଷ ଅବତାର ଏବଂ ସେଇ କୃଷ୍ଣଙ୍କ ଠାରୁ ହିଁ ବିରାଟ ପୁରୁଷ, ସ୍ୱରାଟ ପୁରୁଷ, କାଳ, ସ୍ୱଭାବ, ଦ୍ରବ୍ୟ, ବିକାର, ଗୁଣ, ଇନ୍ଦ୍ରିୟ ସବୁ କିଛି ଅବତାର ହିଁ ସୃଷ୍ଟି ହେଇଛି। ଏ ଯୋଉ କାଳ ମଧ୍ୟ, ଏ ସ୍ୱଭାବ ମଧ୍ୟ, ଏ ସବୁ ଭଗବାନଙ୍କର ହିଁ ଅବତାର। ସେଠି ତାପରେ କହୁଛନ୍ତି, ବଢିଆ କଥା କହିଲେ ବ୍ରହ୍ମା, କହିଲେ ଅହଂ ଭବୋ ଯଜ୍ଞ ଇମେ ପ୍ରଜେଶୋ ଦକ୍ଷାଦୟୋ ଯେ ଭବଦାଦୟଶ୍ଚ ସ୍ୱର୍ଲୋକ ପାଳାହା ଖଗଲୋକ ପାଳାହା ନରଲୋକ ପାଳାହା ସ୍ଥଳଲୋକ ପାଳାହା ଗନ୍ଧର୍ବ ବିଦ୍ୟାଧର ଚାରଣ ଈଶାହା ଯେ ଯକ୍ଷ ରକ୍ଷ ନାଗନାଥାହା ଯେ ବା ଋଷି ଋଷିଣା ମୃଷଭା ପିତୃଣାଂ ଦୈତ୍ରେନ୍ଦ୍ରିୟ ସିଦ୍ଧେଶ୍ୱର ଦାନବେନ୍ଦ୍ରାହା। କହିଲେ ମୁଁ ଅହଂ ଭବ, ଆଉ କଣ କହିଲେ? ଇମେଂ ପ୍ରଜା ଈଶୋ, ପ୍ରଜା ମାନଙ୍କର ଈଶ, ଦକ୍ଷୋଦୟ, ଦକ୍ଷ ମାନଙ୍କର ପ୍ରଜାପତି ମାନଙ୍କର ଯିଏ ମୂଳ, ଭବାଦୟ ଭବା ଭବତା ଭବଦାଦୟ, ଭବ ମାନେ ଆପଣ ମାନଙ୍କ ଭିତରେ ଯିଏ ମୁଖ୍ୟ, ମାନେ ନାରଦଙ୍କୁ କହୁଛନ୍ତି। ସ୍ୱର୍ଲୋକ ପାଳାହା, ସ୍ୱର୍ଗଲୋକର ଯିଏ ଲୋକପାଳ, ଭୁବଲୋକର ଯିଏ ଲୋକ ତାଙ୍କର ମୁଖ୍ୟ ଯିଏ, ଆମର ଭୂଲୋକରେ ଯିଏ ମୁଖ୍ୟ, ସ୍ୱର୍ଗ ଲୋକରେ ଯିଏ ମୁଖ୍ୟ, ଜନଲୋକରେ ଯିଏ ମୁଖ୍ୟ, ତପଲୋକରେ ଯିଏ ମୁଖ୍ୟ, ସତ୍ୟଲୋକରେ ଯିଏ ମୁଖ୍ୟ, ଅତଳର ମୁଖ୍ୟ, ସୁତଳର ମୁଖ୍ୟ, ଯିଏ 14 ଲୋକର ଯିଏ ମୁଖ୍ୟ, ଏ ସବୁଗୁଡା ଭଗବାନ ଅବତାର ବୋଲି କହିଦେଲେ। ଆଉ କଣ କହିଲେ? ନୃଲୋକ ପାଳାହା, ଏ ନୃଲୋକ ହଉଛି ରାଜା, ଯୋଉମାନେ ରାଜା ଏମାନେ ମଧ୍ୟ ଭଗବାନଙ୍କର ଅବତାର କହିଦେଲେ। ଆଉ କଣ କହିଲେ? ନୃଲୋକ ପାଳା ଗନ୍ଧର୍ବ ବିଦ୍ୟାଧର ଚାରଣ ଈଶ, ଗନ୍ଧର୍ବ ମାନଙ୍କର ଈଶ, ବିଦ୍ୟାଧର ମାନଙ୍କର ଈଶ, ଚାରଣ ମାନଙ୍କର ଈଶ, ଆଉ ଯେ ଯକ୍ଷ ରକ୍ଷ ନାଗ ନାଥା, ଏ ସମସ୍ତେ ଭଗବାନଙ୍କର ଅବତାର ବୋଲି କହିଲେ। ଆଉ କଣ କହିଲେ? ଯେ ବା ଋଷିଣାମ ବୃଷଭା ପିତୃଣାଂ ଦୈତ୍ୟେନ୍ଦ୍ରିୟ ସିଦ୍ଧେଶ୍ୱର ଦାନବେନ୍ଦ୍ରା ଅନ୍ୟେ ଚ ଯେ ପ୍ରେତ ପିଶାଚ ଭୂତ କୁଷ୍ମାଣ୍ଡ ଯାଦୋ ମୃଗପକ୍ଷ ଧୀଶାହା। କହିଲେ ଭୂତ ମାନଙ୍କର ନାଥ, ଆଉ କଣ କହିଲେ? ପ୍ରେତ ମାନଙ୍କର, ପିଶାଚ ମାନଙ୍କର ଯିଏ ମୁଖ୍ୟ, ଆଉ ଯେତେ ରହିଲେ ପକ୍ଷୀ ମାନଙ୍କର ମୁଖ୍ୟ, ସମସ୍ତେ ହେଲେ ଭଗବାନ ଅବତାର, ସେ ବିରାଟ ପୁରୁଷଙ୍କର ଅବତାର। ଜୟ ଜୟ ଶ୍ରୀ ଭଗବାନ କି। ପ୍ରଧାନ୍ୟତୋ ଜାନୃଷାମନନ୍ତି ଲୀଳାବତାରାନ୍ ପୁରୁଷସ୍ୟ ଭୁମ୍ନଃ ଆପୀୟତାଂ କର୍ଣ୍ଣକଷାୟ ଶୋଷା ନନୁକ୍ରମିଷ୍ୟତ ଇମାନ୍ ସୁପେଶାନ୍। କହିଲେ ପ୍ରଧାନ ପ୍ରଧାନ ଯେତେ ଅବତାର ଅଛି, ପ୍ରଧାନ୍ୟତୋ ଜାନ ଋଷ ଆମନନ୍ତି ଲୀଳାବତାରାମ, ଯେତେ ପ୍ରଧାନ ପ୍ରଧାନ ଲୀଳାବତାର ଅଛି, ପୁରୁଷସ୍ୟ ଭୁମ୍ନଃ ଆପୀୟତାଂ କର୍ଣ୍ଣ କଷାୟ ଶୋଷା, ତାକୁ ଯିଏ ଶୁଣିବ ଏ କର୍ଣ୍ଣରନ୍ଧ୍ର ଦ୍ୱାରା, ଆପୀୟତାଂ କର୍ଣ୍ଣ କଷାୟ ଶୋଷା ଅନୁକ୍ରମିଷ୍ୟତ ଇମାନ ସୁପେଶା, ଯୋଉମାନେ ଭଗବାନଙ୍କର ଏଇ ଅବତାର ସବୁ ଶୁଣିବେ, ଲୀଳା ଅବତାର କଥା ଶୁଣିବେ, ସେମାନଙ୍କର କର୍ଣ୍ଣ ପବିତ୍ର ହେଇଯିବ, ହୃଦୟ ଭିତରେ ଥିବା କଷାୟ ଦୂର ହେଇଯିବ, ଆଉ ସେମାନଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ମୁଁ ଲୀଳା ଅବତାର କଥା କହୁଛି ଶୁଣ ବୋଲି କହିଲି। ସେଠୁ ସବୁ ଯାକ ଅବତାର କଥା କହିଛନ୍ତି। ମୁଁ ଦେଖିଲି ମାନେ ଏଇ ଯୋଉ ବ୍ରହ୍ମା ଆଉ ନାରଦ ସମ୍ବାଦ ଭିତରେ ସମ୍ପୂର୍ଣ୍ଣ ଭାଗବତ ପୁରା ଅଛି, ସବୁ ଯାକ ଅବତାର କଥା କହିଛନ୍ତି ବ୍ରହ୍ମା ପୁଣି। ଯାହା କୃଷ୍ଣ ବ୍ରହ୍ମାକୁ ଚାରିଟି ଶ୍ଲୋକରେ କହିଥିଲେ, ବ୍ରହ୍ମା ତାକୁ ଟିକେ ନାରଦଙ୍କୁ କହିଲା ସମୟରେ କେତେଟା ଶ୍ଲୋକ ହେଇଯାଇଛି? 130ଟା ଶ୍ଲୋକ ହେଇଯାଇଛି। 130ଟି ଶ୍ଲୋକରେ ବ୍ରହ୍ମା ନାରଦ କହିଛନ୍ତି। ଆରମ୍ଭ କଲେ ବ୍ରହ୍ମା ଆମର ଷଷ୍ଠ ଅଧ୍ୟାୟର କେତେ ଶ୍ଲୋକରୁ, ପଞ୍ଚମ ଅଧ୍ୟାୟର ଆରମ୍ଭ କଲେ 9 ନମ୍ବର ଶ୍ଲୋକରୁ ବ୍ରହ୍ମା ବାଚ ଆରମ୍ଭ କଲେ। ଆଉ ଯୋଉ କହିଲେ ଶେଷକୁ କହିଲେ ଇଦଂ ଭାଗବତମ ବୋଲି କହିଲେ। ଶେଷରେ ଯୋଉ ଶେଷ ଶ୍ଲୋକଟା କହିଲେ, ଯୋଉ ସବୁ ଲୀଳାବତାର କହିସାରିଲା ପରେ କହୁଛନ୍ତି ଇଦଂ ଭାଗବତମ, କ୍ଲିୟର କରିଛନ୍ତି ପୁରାପୁରି ଏଠି। ଇଦଂ ଭାଗବତମ ନାମ ଜନ୍ମେ ଭଗବତଃ ଉଦିତମ। ମୁଁ ତମକୁ ଯୋଉ କଥା କହିଲି ଇଦଂ ଭାଗବତ, ଆକୁ ଭାଗବତ ବୋଲି କୁହାଯାଏ। ଇଏ ହେଲା ଭାଗବତ ମହାପୁରାଣ। ଇଦଂ ଭାଗବତଂ ନାମ ଜନ୍ମେ ଭଗବତଃ ଉଦିତମ, ଭଗବାନଙ୍କ ମୁଖରୁ ମୁଁ ଶୁଣିଥିଲି। ସଂଗ୍ରହ ଅୟଂ ବିଭୂତି ନାମ, ଏହା ସମସ୍ତ ବିଭୂତିର ସଂଗ୍ରହ। ତମ ଏତତ୍ ବିପୁଳୀ କୁରୁ, ତୁମେ ଆକୁ ପ୍ରଚାର କର, ଆକୁ ବହୁତ ଭଲ ଭାବରେ ବ୍ୟାଖ୍ୟା କରି ପ୍ରଚାର କର ବୋଲି କହିଲେ। ତ୍ୱମ ଏତଦ୍ ବିପୁଳୀକୁରୁ ବୋଲି କହିଲେ। ଶେଷ ହେଲା 51 ନମ୍ବର ଶ୍ଲୋକ ସପ୍ତମ ଅଧ୍ୟାୟ, ମାନେ ପଞ୍ଚମ ଅଧ୍ୟାୟରେ କିଛି ଶ୍ଲୋକ, ଷଷ୍ଠ ଅଧ୍ୟାୟ ସମ୍ପୂର୍ଣ୍ଣ ରୂପରେ, ଆଉ ସପ୍ତମ ଅଧ୍ୟାୟରେ 51 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଟୋଟାଲ ଗଣିଥିଲି କାଲି ମୁଁ, 130ଟି ଶ୍ଲୋକ ହଉଛି। 130ଟି ଶ୍ଲୋକରେ ବ୍ରହ୍ମା ନାରଦଙ୍କୁ ଏସବୁ କଥା କହିଛନ୍ତି। ଇଦಂ ଭାଗବତ, ଭାଗବତ ମାନେ କଣ? ଏଇ ଯୋଉ ବ୍ରହ୍ମା ବର୍ତ୍ତମାନ ଯୋଉ କହୁଛନ୍ତି, ଇଏ ହେଲା ସବୁ ଭାଗବତ ଲୀଳାବତାର କଥା କହୁଛନ୍ତି, ଗୋଟେ ଗୋଟେ ବର୍ତ୍ତମାନ କହୁଛନ୍ତି, ସବୁ ଯାକ ଅବତାର କଥା କହିଛନ୍ତି ସଂକ୍ଷେପରେ। ବ୍ରହ୍ମୋବାଚ। ହଉ, ଛୋଟିଆ ଟିକେ କୀର୍ତ୍ତନ କରିବା, ତାପରେ ଆଗକୁ ଯିବା। ସମୟ କେତେ ହେଲାଣି? ଠିକ ଅଛି। ଆମର ନା କଣ ସେ ଗୀତଟା, ଗୋପାଳ କୃଷ୍ଣ ପଦ୍ୟାବଳୀ। ଶ୍ରୀ ରାଧେ। ରେ ମାନସ କାହାକୁ ଭଜିବୁ ଆଉ,
ରେ ମାନସ କାହାକୁ ଭଜିବୁ ଆଉ,
ରେ ମାନସ କାହାକୁ ଭଜିବୁ ଆଉ,
କାହାକୁ ଭଜିବୁ ଆଉ,
ଧାତା ଇନ୍ଦ୍ର ହର ଆଜ୍ଞାକାରୀ ଯାର, ଏମନ୍ତ ସାମନ୍ତ ଥାଉ, ଏମନ୍ତ ସାମନ୍ତ ରେ ମାନସ କାହାକୁ ଭଜିବୁ ଆଉ, ଏକା କୃଷ୍ଣ ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ ପୂର୍ଣ୍ଣତମ ଆତ୍ମା ରାମ, ଏକା କୃଷ୍ଣ ବ୍ରଜେ ବ୍ରଜେନ୍ଦ୍ର ଆନ ଯେତେ ରୂପ ତାହାଙ୍କ ସ୍ୱରୂପ, ଆନ ଯେତେ ରୂପ ତାହାଙ୍କ ସ୍ୱରୂପ, ପୂର୍ଣ୍ଣତର ପୂର୍ଣ୍ଣ ନାମ, ରେ ମାନସ କାହାକୁ ଭଜିବୁ ଆଉ, ସହସ୍ରାନନରେ ଶେଷ ଭଣି ଶେଷ କରି ନାହିଁ ଯା ମହିମା, ସହସ୍ରାନନରେ ଭଣି ଶେଷ ଏକ ମୁଖେ ଅବା କେବନି ପାରିବ, ଏକ ମୁଖେ ଅବା କେ ବର୍ଣ୍ଣି ପାରିବ। ସେ ଅନନ୍ତ ଗୁଣ ସୀମା। ରେ ମାନସ କାହାକୁ ଭଜିବୁ ଆଉ, ମାନସ କାହାକୁ ଭଜିବୁ। ଚତୁର୍ବ୍ୟୁହ ମୂର୍ତ୍ତି ପରବ୍ୟୋମପତି ଯାହାଙ୍କର କଳା ଅଂଶ। ଚତୁର୍ବ୍ୟୁହ ମୂର୍ତ୍ତି ପରବ୍ୟୋମପତି ଯାହାଙ୍କର କଳା। ସର୍ବବତାରୀ କ୍ଷୀରାବ୍ଧି ଶାୟୀ ଯେ। ସର୍ବ ଅବତାରୀ କ୍ଷୀରାବ୍ଧି ଶାୟୀ ଯେ। ଯାବା ମାଙ୍ଗୁ ଅବତଂସ। ରେ ମାନସ କାହାକୁ ଭଜିବୁ ଆଉ। ସର୍ବଶକ୍ତିମନ୍ତ ସର୍ବାନ୍ତର୍ଯାମୀ ତ ବେତ୍ର ବେଣୁ ଶୃଙ୍ଗ ପାଣି। ସର୍ବଶକ୍ତିମନ୍ତ ସର୍ବାନ୍ତର୍ଯାମୀ ତ ବେତ୍ର ବେଣୁ। କହଇ ଗୋପାଳ କୃଷ୍ଣ ତୁ ସତୃଷ୍ଣା। କହଇ ଗୋପାଳ କୃଷ୍ଣ ତୁ ସତୃଷ୍ଣା। ନେତ୍ରେ ବିଲୋକୁଥା ଜାଣି। ରେ ମାନସ କାହାକୁ ଭଜିବୁ ଆଉ, ମାନସ କାହାକୁ ଭଜିବୁ। ଦାତା ଧାତା ଇନ୍ଦ୍ର ହର ଆଜ୍ଞାକାରୀ ଯାର, ଏମନ୍ତ ସାମନ୍ତ ଥାଉ ରେ ମାନସ। ରେ ମାନସ କାହାକୁ। ଅଥ ଶ୍ରୀମଦ୍ ଭାଗବତ ସପ୍ତମ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ ରେ ଲୀଳା ଅବତାର କଥା ଭଗବାନ ପ୍ରକାଶ କରୁଛନ୍ତି। ବ୍ରହ୍ମୋବାଚ ଯତ୍ରୋଦ୍ୟତଃ କ୍ଷିତିତଳୋ ଧରଣାୟ ବିଭ୍ର କ୍ରୌଡ଼ୀଂ ତନୁଂ ସକଳ ଯଜ୍ଞ ମୟି ମନନ୍ତଃ ଅନ୍ତର୍ମହାର୍ଣ୍ଣବ ଉପଗତ ମାଦିଦୈତ୍ୟ ତଂ ଦଂଷ୍ଟ୍ରୟା ଦ୍ରିମିବ ବଜ୍ର ଧରୋ ଦଦାର। କହିଲେ ହେ ନାରଦ, ଯତ୍ର ଉଦ୍ୟତଃ କ୍ଷିତିତଳୋ ଧରଣାୟ ବିଭ୍ରତ କ୍ରୌଡ଼ିଂ ତନୁ ସକଳ ଯଜ୍ଞ ମୟି ମନନ୍ତଃ, ସର୍ବ ଯଜ୍ଞ ସ୍ୱରୂପ ସେଇ ଭଗବାନ ଯେତେବେଳେ ବରାହ ରୂପ ଧାରଣ କରି ପୃଥିବୀକୁ ଉଦ୍ଧାର କରୁଥିଲେ, ଉଦ୍ଧାର କଲା ସମୟରେ କଣ କହିଛି? ଅନ୍ତର ମହାର୍ଣ୍ଣବ ଉପାଗତ ମାଦି ଦୈତ୍ୟ ଆଦିଦୈତ୍ୟ ତଂ ଦଂଷ୍ଟ୍ରୟା ଦ୍ରିମିବ ବଜ୍ର ଧରୋ ଦଦା। ଭଗବାନ ବରାହ ରୂପ ଧାରଣ କରି ଯେତେବେଳେ ପୃଥିବୀକୁ ଉଦ୍ଧାର କରୁଥିଲେ ସମୁଦ୍ର ଭିତରୁ, ମହା ଅର୍ଣ୍ଣବ ଭିତରୁ, ସେ ସମୟରେ ହିରଣ୍ୟାକ୍ଷ ଆଦିଦୈତ୍ୟ ତାଙ୍କୁ ପ୍ରତିରୋଧ କରିଥିଲେ। ଆଉ ସେ ସମୟରେ ଦନ୍ତ ଦ୍ୱାରା ଦଂଷ୍ଟ୍ରୟା ଦ୍ରମିବ ବଜ୍ର ଧରୋ ଦଦା, ଇନ୍ଦ୍ର ଯେପରି ବଜ୍ର ଦ୍ୱାରା ଆହାର କରନ୍ତି, ଠିକ ସେହିପରି ପର୍ବତ ମାନଙ୍କୁ ଯେପରି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଅନ୍ତି, ଠିକ ସେହିପରି ସେଇ ବରାହ ଭଗବାନ ସେ ଆଦିଦୈତ୍ୟକୁ ଦନ୍ତ ଦ୍ୱାରା ଆଘାତ କରିଥିଲେ। ପୂର୍ବରୁ ମୁଁ ଶୁଣିଥିଲି ଯେ ବରାହ ଭଗବାନ ମୁଷ୍ଟି ଦ୍ୱାରା ମାରିଥିଲେ ବୋଲି, ମୁଷ୍ଟି ଆଘାତରେ। କିନ୍ତୁ ଏଇ ଶ୍ଲୋକରେ ବ୍ରହ୍ମା କହୁଛନ୍ତି, କହିଲେ ନା ନା, ଦନ୍ତ ଦ୍ୱାରା, ଦଂଷ୍ଟ୍ରୟା ଦ୍ରିମିବ ବଜ୍ର ଦଦା। ତାପରେ ଶ୍ଲୋକରେ କହିଲେ ଜାତୋ ରୁଚେର ଜନୟତ ସୁଜମାନ ସୁଯଜ୍ଞ ଆକୁତି ସୁନୁରମରା ନଥ ଦକ୍ଷିଣାୟାମ ଲୋକତ୍ରୟସ ମହତି ମହରାଜଦାର୍ତି ସ୍ୱୟଂଭୁବେନ ମନୁନା ହରିରିତ୍ୟନୁକ୍ତଃ। ତାହେଲେ ସ୍ୱୟଂଭୁବ ମନୁଙ୍କର ଦୁଇଟି ପୁତ୍ର ତିନୋଟି କନ୍ୟା ଥିଲେ। ଆକୁତି, ଦେବହୂତି, ପ୍ରସୂତି ତିନୋଟି କନ୍ୟା। ଆକୁତି ବିବାହ କରିଥିଲେ ରୁଚି ମୁନି। ରୁଚି ମୁନିଙ୍କର ଯୋଉ ବିବାହ, ଯୋଉ ରୁଚି ମୁନି ଯୋଉ ଆକୁତି ବିବାହ କଲେ, ତାଙ୍କ ଗର୍ଭରୁ ଯୋଉ ପୁତ୍ର ଜନ୍ମ ହେଲେ ତାଙ୍କ ନାଁ ଥିଲା ସୁଯଜ୍ଞ। ସେ ଭଗବାନଙ୍କ ଅବତାର। ସୁଯଜ୍ଞଙ୍କ ଠାରୁ ବିଭିନ୍ନ ଦେବତା ସୃଷ୍ଟି ହେଇଥିଲେ। ତେଣୁ ସେଇ ଭଗବାନଙ୍କୁ ମୋର ପ୍ରଣାମ। ତାପରେ କହିଲେ ଅତ୍ରେରପତ୍ୟମଭିକାନ୍ ମତ ଆହ ତୁଷ୍ଟୋ ଦତ୍ତ ମୟା ହମତି ଯତ୍ ଭଗବାନ ସ ଦତ୍ତଃ ଯତ ପାଦ ପଙ୍କଜ ପରାଗ ପବିତ୍ର ଦେହେ ଯୋଗୋର୍ଧିମା ପୂର୍ଭୟା ଯଦୁ ହୈହୟାଦ୍ୟାଃ। ହେଲେ ଅତ୍ରେ ରପତ୍ୟ ମଭିକାଂକ୍ଷତଃ ଆହ ତୁଷ୍ଟୋ। ଅତ୍ରି ମୁନି ଭଗବାନ ଶ୍ରୀକୃଷ୍ଣକୁ ବିଷ୍ଣୁକୁ ସେ ପ୍ରାର୍ଥନା କରିଥିଲେ, ତପସ୍ୟା କରିଥିଲେ। ଅତ୍ରି ମୁନିଙ୍କର ତପସ୍ୟାରେ ବା ଯଜ୍ଞରେ ସନ୍ତୁଷ୍ଟ ହେଇ ଭଗବାନ କହିଲେ ଅହଂ ଦତ୍ତ, ମୁଁ ତମକୁ ନିଜକୁ ଦେଇଦେଲି। ପୁତ୍ର ରୂପରେ ଯଜ୍ଞ କରିଥିଲେ ସିଏ, ଭଗବାନ ଖୁସି ହେଲେ, ମୁଁ ତମକୁ ଦେଇଦେଲି, ମୁଁ ଦତ୍ତ ହେଇଗଲି ତମକୁ। ତେଣୁକରି ଯୋଉ ଅତ୍ରିଙ୍କର ଯୋଉ ପୁତ୍ର ରୂପେ ଜନ୍ମ ହେଲେ ତାଙ୍କ ନାଁ ହେଲା ଦତ୍ତାତ୍ରେୟ। ସେ ଦତ୍ତାତ୍ରେୟ କାହାକୁ କାହାକୁ ଉପଦେଶ ଦେଇଛନ୍ତି? ଗୋଟେ ହେଲା ସହସ୍ରାର୍ଜୁନ, ଯାହାକୁ ପରଶୁରାମ ମାରିଲେ, ଆଉ ଗୋଟେ ହେଲେ ଯଦୁ। ଯଦୁଙ୍କୁ ଦତ୍ତାତ୍ରେୟ ଯୋଉ ଉପଦେଶ ଦେଇଥିଲେ, ଏକଥା ଏକାଦଶ ସ୍କନ୍ଧରେ ଉଲ୍ଲେଖ ଅଛି। ତାହା ହଉଛି କଣ? 24 ଗୁରୁ ଉପାଖ୍ୟାନ। ଦତ୍ତାତ୍ରେୟ 24 ଗୁରୁ କରିଥିଲେ, ଆଉ ସେ 24 ଗୁରୁଙ୍କ ଠାରୁ ଯାହା ଶିକ୍ଷା ଲାଭ କରିଥିଲେ ତା ଦ୍ୱାରା ସେ ସୁଖ ଶାନ୍ତି ପାଇଥିଲେ, ଶାନ୍ତିରେ ଜୀବନ ଯାପନ କରୁଥିଲେ। ଜଗତରେ ଗୋଟେ ବ୍ୟକ୍ତି ଅତି ସୁଖରେ ଜୀବନ ଯାପନ କରିପାରିବ, ଶାନ୍ତିରେ ଜୀବନ ଯାପନ କରିପାରିବ, ଯଦି ଏ 24 ଗୁରୁକୁ ଯଦି ସିଏ ଗ୍ରହଣ କରିବ, 24 ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିବ। ଶାସ୍ତ୍ରରେ କୁହାଯାଇଛି ତ ଗୁରୁ ଗୋଟେ ଗ୍ରହଣ କରିବା ଦରକାର, 24ଟା ଗୁରୁ କଣ? ନା ନା, ଦୀକ୍ଷା ଗୁରୁ ଜଣେ, ଶିକ୍ଷା ଗୁରୁ 24 ଗଣ, 48 ବି ହେଇପାରେ, ଚିନ୍ତା ନାହିଁ କିଛି। ଦତ୍ତାତ୍ରେୟ ଯଦୁ ମହାରାଜଙ୍କୁ ଏଇ 24 ଗୁରୁ ଉପାଖ୍ୟାନ ଶିଖି ଦେଇଥିଲେ। ପୃଥିବୀ, ବାୟୁ, ଆକାଶ, ମାପ, ଅଗ୍ନି, ଚନ୍ଦ୍ରମା, ରବି, କପୋତ ଅଜଗର ସିନ୍ଧୁ ପତଙ୍ଗ ମଧୁକୃତ ଗଜଃ ମଧୁହା ହରିଣ ମୀନ ପିଙ୍ଗଳା କ୍ରୂରର୍ଭକଃ କୁମାରୀ ସରକୁ ସର୍ପ ଉର୍ଣ୍ଣନାଭ ସୁପେଶକୁ। ଏଇ 24 ଜଣ ଗୋଟେ ଗୁରୁ କରିଥିଲେ। ଏ ଗୁରୁ ବିଷୟରେ କୋଉ ଗୁରୁଠୁ କଣ ଶିକ୍ଷା ଲାଭ କରିଥିଲେ, ଏକଥା ଏକାଦଶ ସ୍କନ୍ଧରେ ଆଲୋଚନା ହେଇଛନ୍ତି। ଏ ସଂକ୍ଷେପରେ ଦେଇଛନ୍ତି କେବଳ ଏଇଠି। ଶିକ୍ଷା ଲାଭ କରିଥିଲେ, ସେ ଶାନ୍ତି ପ୍ରାପ୍ତ ହେଇଥିଲେ। ସିଏ ହେଲେ ଦତ୍ତାତ୍ରେୟ ଭଗବାନ। ଏ 24 ଗୁରୁ ଶିକ୍ଷା ଯିଏ ପ୍ରାପ୍ତ ହେଇଥିଲେ, ଶିକ୍ଷା ଦେଇଥିଲେ ଯଦୁରାଜା। ତାପରେ କହିଲେ, ତପ୍ତଂ ତପୋ ବିବିଧ ଲୋକ ଶୁଶ୍ରୂକ୍ଷୟା ମେ ଆଦୌ ସନାତ ସ୍ୱତପସଃ ଚତୁସନଭୁ ପ୍ରାକଳ୍ପ ସମ୍ପ୍ଲବ ବିନଷ୍ଟମିହାତ୍ମ ତତ୍ତ୍ୱ ସମ୍ୟକ ଜଗାଦ ମୁନୟୋ ଯଦଚକ୍ଷ ତାତ୍ମନ। କହିଲେ, ପୂର୍ବେ ଯେତେବେଳେ ମତେ ଭଗବାନ ଦର୍ଶନ ଦେଲେ, ଦର୍ଶନ ଦେଲା ପରେ ମତେ ସୃଷ୍ଟିକୁ ବିସ୍ତାର କର କହିଲେ। ମୁଁ ସୃଷ୍ଟି କିପରି କରିବି? ଶକ୍ତି ଦରକାର। ତେଣୁ ମୁଁ ତପସ୍ୟା କଲି। ମୁଁ ଯେ ତପସ୍ୟା କଲି, ତପ୍ତଂ ତପୋ ବିବିଧ ଲୋକ ବିସୃକ୍ଷୟାମି, ବିବିଧ ଲୋକକୁ ସୃଷ୍ଟି କରିବା ପାଇଁ ବୋଲି ମୁଁ ତପସ୍ୟା କଲି। ତେଣୁ କଣ ହେଲା ନା, ଆଦୌ ସନାତ ସ୍ୱତପସଃ ସ ଚତୁଃସନ ଅଭବତ। ମୁଁ ଯୋଉ ତପସ୍ୟା କଲି, ସେଇ ତପସ୍ୟା ରୂପ ଧାରଣ କରି ଭଗବାନ ଅବତୀର୍ଣ୍ଣ ହେଲେ, ମୋ ନିକଟରୁ ପୁତ୍ର ରୂପ ଜନ୍ମ ହେଲେ। ତାଙ୍କ ନାଁ କଣ ହେଲା? ସନତ, ସନତ କୁମାର, ସନନ୍ଦନ ଓ ସନାତନ। ସନ ମାନେ କଣ? ତପ। ସନ ମାନେ ହେଲା ତପ। ତପ ରୂପ ଧାରଣ କରି ସେ ଅବତୀର୍ଣ୍ଣ କଲେ। ସନତ, ସନତ କୁମାର, ସନନ୍ଦନ, ସନାତନ। ଧର୍ମସ୍ୟ ଦକ୍ଷ ଦୁହିତର୍ଯ୍ୟ ଜନିଷ୍ଠ ମୂର୍ତ୍ତ୍ୟା ନାରାୟଣୋ ନର ଇତି ସ୍ୱତପଃ ପ୍ରଭାବଃ ଦୃଷ୍ଟ୍ୱାତ୍ମନ ଭଗବତୋ ନିୟମାବଲୋପ ଦେବ୍ୟସ୍ତନଙ୍ଗ ପୃତନା ଘଟିତୁଂ ନ ସେକୁଃ। କହିଲେ, ଧର୍ମସ୍ୟ ଦକ୍ଷ ଦୁହିତର୍ଯ୍ୟ ଜନିଷ୍ଠ ଭୃତ୍ୟା। ଦକ୍ଷ ପ୍ରଜାପତିଙ୍କର ବିବାହ ହେଲା କାହା ସହିତ? ପ୍ରସୂତିଙ୍କ ସହିତ ବିବାହ ହେଲା। ଯୋଉ ଆକୁତି ଦେବହୂତି ପ୍ରସୂତି, ପ୍ରସୂତିଙ୍କର 16ଟି କନ୍ୟା ଜନ୍ମ ହେଲେ। କନିଷ୍ଠ କନ୍ୟା ସତୀଙ୍କୁ ବିବାହ କଲେ କିଏ? ଶିବ। 13ଟି କନ୍ୟା ବିବାହ କଲେ ଧର୍ମ। ସେଇ ଧର୍ମଙ୍କର 13ଟି ପତ୍ନୀ ଭିତରୁ ଗୋଟିଏ ପତ୍ନୀଙ୍କ ନାମ ହଉଛି ମୂର୍ତ୍ତି। ସେ ମୂର୍ତ୍ତିଙ୍କର ପୁତ୍ର ରୂପେ ଭଗବାନ ଜନ୍ମଗ୍ରହଣ କରିଥିଲେ ନରନାରାୟଣ ରୂପ, ଯାହାକି ବଦ୍ରୀନାଥରେ ଆଜି ପର୍ଯ୍ୟନ୍ତ ସେ ଅଛନ୍ତି। ନରନାରାୟଣ ରୂପ କାହିଁକି ଭଗବାନ ଅବତୀର୍ଣ୍ଣ ହେଲେ? ଆର ଭଗବାନଙ୍କର ଅବତାରର ସବୁବେଳେ ବହୁତ କାରଣ, ଗୋଟିଏ କାରଣ ନୁହେଁ, ଅସଂଖ୍ୟ କାରଣ ଭଗବାନ କାହିଁକି ଅବତାର ଗ୍ରହଣ କରନ୍ତି। ସେଇ କାରଣ ଭିତରୁ ଗୋଟିଏ କାରଣ, ଯେତେବେଳେ ଆମେ ବଦ୍ରୀନାଥ ଯାଇଥିଲୁ, ସେ ବଦ୍ରୀନାଥରେ ଜଣେ ମତେ କହିଲେ, ସେଠୁ ଜଣେ ପଣ୍ଡା ଜଣେ କହିଲେ କି ଏଠି, ମୁଁ ପଚାରିଲି ତାଙ୍କୁ, ମୁଁ କଣ ଏ ନରନାରାୟଣଙ୍କ ବିଷୟରେ କଣ କୁହନ୍ତୁ ଟିକେ, ତପସ୍ୟା ଭିତରେ କଣ ଏଠି ଭଗବାନ କାହିଁକି ଏଠି ଶୀତ ଏତେ ଥଣ୍ଡାରେ ଏଠି ଅଛନ୍ତି କାହିଁକି ପର୍ବତ ଉପରେ? ସେଠୁ ସେ କହିଲେ ଯେ ଲୋକମାନେ ତ ସ୍ୱଭାବ ହେଲା କମ୍ପ୍ଲେନ କରିବା, ସବୁବେଳେ କଣ ନା କଣ ନା କଣ କମ୍ପ୍ଲେନ କରିବେ। ତେଣୁ ଭଗବାନ ମଧ୍ୟ ଲୋକ କମ୍ପ୍ଲେନ କରୁଛନ୍ତି ନା ଭଗବାନ ଏୟା ସେୟା ବୋଲି। ତେଣୁ ଲୋକ କମ୍ପ୍ଲେନ କଲେ ଭଗବାନଙ୍କୁ କଣ କହିଲେ, ବଢିଆ ଆଉ ଭଗବାନ ବଢିଆ ବସିଛନ୍ତି, ଯାଇକି ଶୋଇଛନ୍ତି, ସ୍ତ୍ରୀ ପାଦ ମଚାଳୁଛି, ଆଉ କହିଲେ ଆରାମସେ ଶୋଇଛନ୍ତି, ଆମେ ଇଆଡେ ସବୁ ହଇରାଣ। ଲୋକ ସିଏ ଗୋଟେ ମଜାରେ ହଉ କି ସତ ହଉ କି ଘଟଣା ତାକୁ ଜଣା, ସେ ପଣ୍ଡା ଯାହା କହିଲେ ମୁଁ କହୁଛି। କହିଲେ ତେଣୁକରି ଭଗବାନ କହିଲେ, ହଁ ମତେ ଲୋକ ନିନ୍ଦା କରୁଛନ୍ତି, ମୁଁ ଏଇଠି ମାନେ ଆନନ୍ଦରେ ଅଛି ବୋଲି ମତେ ତପସ୍ୟା କରିବାକୁ ପଡିବ। ତାହେଲେ ମୁଁ ତପସ୍ୟା ନ କଲେ ଲୋକ ତପସ୍ୟା କରିବେ ନାହିଁ। ତେଣୁ ଭଗବାନ କଣ କଲେ, ତପସ୍ୟା ନରନାରାୟଣ ରୂପ ଧାରଣ କରି ତପସ୍ୟା କରିବା ପାଇଁ ବୋଲି ବଦ୍ରୀନାଥ ଆସିଲେ, ବଦ୍ରୀନାଥ ତପସ୍ୟା। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ, ଆଉ ଯୋଉ କର୍ଣ୍ଣଙ୍କର ପୂର୍ବ ଅବତାର ଯିଏ ଥିଲେ ତାଙ୍କୁ ମାରିବା ପାଇଁ ବୋଲି ଯେ ସେ ସହସ୍ର ବର୍ଷ ପର୍ଯ୍ୟନ୍ତ ଯିଏ ତପସ୍ୟା କରିବ ସିଏ ମାରିପାରିବ କେବଳ। ତାଙ୍କ ନାଁ କଣ ମନେ ପଡୁନି ମୋର, ସେ ଶୁଣିଥିଲି ମୁଁ। ଯାହା ବି ହଉ, ଏହା ହଉଛି ନରନାରାୟଣଙ୍କର ଇଏ। ଆଉ ନରନାରାୟଣଙ୍କର ତପସ୍ୟା ଯେତେବେଳେ ସେ କଲେ, ଦେବତା ମାନେ ଯିଏ ବି ତପସ୍ୟା କଲେ ତାଙ୍କ ତପସ୍ୟା ଭଙ୍ଗ କରିବାକୁ ଆସନ୍ତି। ଯେକୌଣସି ବ୍ୟକ୍ତି ତପସ୍ୟା କଲେ ଦେବତା ମାନଙ୍କୁ ଟେନସନ ହେଇଯାଏ, ଆଉ ବିଶେଷ କରି ଇନ୍ଦ୍ରଙ୍କୁ। କାହିଁକି ଟେନସନ ହେଇଯାଏ ନା, କାଳେ ଆର ତପସ୍ୟାରେ ସିଦ୍ଧି ଲାଭ କଲେ ମୋ ଇନ୍ଦ୍ର ପଦକୁ ନେଇଯିବ ବୋଲି। ତେଣୁ ତାକୁ ପତନ କରିବାକୁ ଚେଷ୍ଟା କରନ୍ତି ସେ।
ହେଲେ ତେଣୁ ବିଭିନ୍ନ ପ୍ରକାର ଅପ୍ସରା ମାନଙ୍କୁ ପଠାନ୍ତି ତାଙ୍କ ତପସ୍ୟାକୁ ବାଧା ଦେବା ପାଇଁ ବୋଲି। ଏଇ ଯୋଉ ନରନାରାୟଣ ତପସ୍ୟା କଲା ସମୟରେ ମଧ୍ୟ ଦେବତା ମାନେ ବହୁତ ଅପ୍ସରା ମାନଙ୍କୁ ପଠେଇଥିଲେ, କିନ୍ତୁ ନରନାରାୟଣ ହସି ହସି ତାଙ୍କୁ କହିଲେ, ତମେ କି ସୁନ୍ଦରୀ, ତମେ କଣ ନୃତ୍ୟ ଭଙ୍ଗୀରେ ମନକୁ ମୋହିବ? ଦେଖ, ତମ ମନକୁ ମୋହିଲା ଭଳି ମୁଁ କିପରି ସୃଷ୍ଟି କରୁଛି କହି ତାଙ୍କ ଜଙ୍ଘରୁ ବା ଉରୁରୁ ଗୋଟେ ସ୍ତ୍ରୀ ତିଆରି କଲେ, ଯାହା ନାଁ ହେଲା ଉର୍ବଶୀ। ଉରୁରୁ ତିଆରି କଲେ ସିଏ। ଆଉ ସିଏ ଯେତେ ଅପ୍ସରା ଥିଲେ ସମସ୍ତଙ୍କଠାରୁ ଅତି ସୁନ୍ଦରୀ। କହିଲେ, ଯ ତମ ଇନ୍ଦ୍ରକୁ ଦେଇଦବ ଏଇଟା ନେଇକିରି। କହିଲେ, ମୁଁ ଇନ୍ଦ୍ର ପଦ ପାଇଁ ବୋଲି ଲାଳସା ମାନେ ଆକାଂକ୍ଷା କରି ମୁଁ ତପସ୍ୟା କରୁନାହିଁ, ମୋର ଇନ୍ଦ୍ର ସହିତ କିଛି ଡିଷ୍ଟର୍ବ କରିବାର କିଛି ନାହିଁ, ମୋର ତପସ୍ୟା କାହିଁକି ଭଙ୍ଗ କରୁଛି, ଯାଅ ଆକୁ ନେଇ ଦେଇଦିଅ ଇନ୍ଦ୍ର। ସେଠୁ ଭଗବାନ ତାକୁ ଦେଇଥିଲେ ଉର୍ବଶୀଙ୍କୁ ଇନ୍ଦ୍ରଙ୍କୁ। କାମଂ ଦହନ୍ତି କୃତିନୋ ନନୁରୋଷ ଦୃଷ୍ଟ୍ୟା। ଇଏ ମାତ୍ର ଜଣେ ନରନାରାୟଣ ଭଗବାନ କୌଣସି ରୋଷ ପ୍ରକାଶ ନ କରି ସିଏ କାମକୁ ଜୟଲାଭ କରିଥିଲେ। ତାପରେ କହିଲେ, ନାଭେରସା ବୃଷଭ ଆସ ସଦେବୀ ସୁନୋର ଯୋ ବୈ ଚଚାର ସମଦୃଗ ଜଡ ଯୋଗ ଚର୍ଯ୍ୟାମ ପତ ପାରମହଂସ ମୃଷୟଃ ପଦମାନନ୍ତି ସ୍ୱସ୍ତଃ ପ୍ରଶାନ୍ତ କର୍ଣ୍ଣଃ ପରିମୁକ୍ତ ସଙ୍ଗଃ। କହିଲେ ଏଠି ମାନେ ଏଇଟା ମଧ୍ୟ ମୋ ପାଇଁ ଗୋଟେ ନୂଆ ଗୋଟେ, ଯଦିଓ ପୁରୁଣା ସବୁ କଥା କିମ୍ବା ଆଲୋଚନା ହେଇନି ସେ କଥା ମୁଁ ଜାଣିନି। ଭଗବାନଙ୍କର ଯୋଉ ଧ୍ରୁବ ତପସ୍ୟା କଲେ, ଧ୍ରୁବ ତପସ୍ୟା କଲା ପରେ 6 ମାସ ପରେ ଭଗବାନ ଦର୍ଶନ ଦେଲେ। ଭଗବାନ ଯୋଉ ଦର୍ଶନ ଦେଲେ ତାଙ୍କୁ ଅବତାର ବୋଲି କୁହାଯାଇଛି। ଅବତାର ଭିତରେ ଇଏ ଗୋଟେ ଅବତାର ଗଣନା କରାହେଇଛି। ଧ୍ରୁବଙ୍କର ପାଖରେ ଭଗବାନ ପ୍ରକାଶ ପାଇଲେ। ଆଉ କଣ କହିଲେ? ବ୍ରାହ୍ମଣ ମାନଙ୍କର ହୁଙ୍କାର ରୂପୀ ବଜ୍ରାଘାତରେ କୁମାର ମାନେ ଐଶ୍ୱର୍ଯ୍ୟ କରିବା ପାଇଁ ବୋଲି ଭଗବାନ କଣ କଲେ? ପୃଥୁ ରୂପରେ, ପୃଥୁ ଅବତାର ତ ଗଲା ଅଛି ଜାଣିଛନ୍ତି ଶକ୍ତି ଅବତାର। ଆଉ ଗୋଟେ କହିଲେ ଋଷଭ ଅବତାର। ଭଗବାନ ଋଷଭ ରୂପରେ ପ୍ରକାଶ ପାଇଥିଲେ କାହା ପାଖରୁ ନା ନାଭିଙ୍କର କୌଣସି ସନ୍ତାନ ନଥିଲା, ସେ ସନ୍ତାନ ପ୍ରାପ୍ତି ପାଇଁ ବୋଲି ଭଗବାନ ବିଷ୍ଣୁ ଯଜ୍ଞ କରିଥିଲେ। ବିଷ୍ଣୁ ଉଦ୍ଦେଶ୍ୟରେ ଯଜ୍ଞରେ ସନ୍ତୁଷ୍ଟ ହେଇ ଭଗବାନ କହିଲେ, ତୁମେ କଣ ଚାହୁଁଛ? ନା ନାଭି କହିଥିଲେ, ମୁଁ ଆପଣଙ୍କୁ ପୁତ୍ର ରୂପେ ଚାହୁଁଛି। ସେତେବେଳେ ଭଗବାନ ନିଜେ ହିଁ ତାଙ୍କ ପୁତ୍ର ରୂପେ ଜନ୍ମ ହୋଇଥିଲେ, ଯାହାଙ୍କ ନାଁ ହେଇଥିଲା ଋଷଭ ଦେବ। ସେ ଋଷଭ ଦେବଙ୍କର ଯୋଉ ଶିକ୍ଷା ପୁତ୍ରମାନଙ୍କ ପ୍ରତି, ତାଙ୍କର 100ଟି ପୁତ୍ରମାନଙ୍କ ପ୍ରତି ଅତ୍ୟନ୍ତ ଉପାଦେୟ ସମସ୍ତଙ୍କ ପାଇଁ ବୋଲି, ଆମମାନଙ୍କ ପାଇଁ ବୋଲି ବହୁତ ବଢିଆ ବଢିଆ ସେ ଶିକ୍ଷା ଦେଇଛନ୍ତି। ନାହ ନାୟଂ ଦେହୋ ଦେହ ଭାଜାଂ ଲୋକେ କଷ୍ଟାନ କାମାନ ଅର୍ହତି ବୀଡ଼ ଭୁଜାଂ ଯେ ତପୋ ଦିବ୍ୟ ପୁତ୍ର କାଜେ ନ ସତ୍ୱଂ ଶୁଦ୍ଧେତ ଯସ୍ମାତ୍ ବ୍ରହ୍ମ ସୌଖ୍ୟ ତ୍ୱନନ୍ତ। କହିଲେ ନାୟଂ ଦେହ ଦେହ ଭାଜାଂ ଲୋକେ କଷ୍ଟାନ କାମାନ ଅର୍ହତି ବୀଡ଼ ଭୁଜାଂ ଯେ। ଋଷଭ ଦେବ ଯୋ ଶିକ୍ଷା ଦେଇଛନ୍ତି ଆମମାନଙ୍କୁ ବା ତାଙ୍କ ପୁତ୍ରମାନଙ୍କୁ ଲକ୍ଷ୍ୟ କରି ଆମକୁ ଯୋଉ ଶିକ୍ଷା ଦେଇଛନ୍ତି, ତାହେଲେ ଏ ଶରୀରଟା ଖାଇବା ପାଇଁ, ପିନ୍ଧିବା ପାଇଁ, ଶୋଇବା ପାଇଁ ମିଳିନି। ଏଇଟା ପଶୁ ପକ୍ଷୀ ମାନଙ୍କ ଭଳି ଖାଇ ପିନ୍ଧି ଶୋଇବା ପାଇଁ ବୋଲି ସମୟ ଏଇଟା ମଣିଷର ମିଳିନି, କହିଲେ ତପସ୍ୟା କରିବା ପାଇଁ ମିଳିଛି ଏଇଟା। ତେଣୁ ତପୋ ଦିବ୍ୟ ପୁତ୍ର କାହେ, ହେ ମୋର ପୁତ୍ର ମାନେ ତପସ୍ୟା କର। କହିଲେ ନ ଖାଇ ପିଇବା ଛାଡ଼ିଲେ ଆନନ୍ଦ ଅଛି କଣ? ଖାଇଲେ ସିନା ଆନନ୍ଦ ଟିକେ। କି ପ୍ରକାର? ବିଭିନ୍ନ ପ୍ରକାର ମାଛ ମାଂସ ଇତ୍ୟାଦି ଆମିଷ ଭକ୍ଷଣ କିଏ କିଏ କରୁଛନ୍ତି, କିଏ ପିଆଜ ରସୁଣ ଖାଉଛନ୍ତି, ଆଉ କିଏ ବିଡି ସିଗାରେଟ ପାନ ଚା ଇତ୍ୟାଦି ଖାଉଛନ୍ତି, ଆଉ ବିଭିନ୍ନ ପ୍ରକାର ତେଲ ଭାଜି ଇତ୍ୟାଦି ସମସ୍ତ ଲୋକ ଖାଉଛନ୍ତି। କଣ ପାଇଁ ବୋଲି? ଆନନ୍ଦ ପାଇଁ ବୋଲି। ବିଭିନ୍ନ ପ୍ରକାର ଭୋଗ ବିଳାସର ବସ୍ତୁ ଅଛି, କଣ ପାଇଁ ବୋଲି? ଆନନ୍ଦ ପାଇଁ ବୋଲି। ନା ନା, ତାକୁ ଛାଡ, ସବୁ ତପସ୍ୟା କର ବୋଲି କହୁଛନ୍ତି। ମନୁଷ୍ୟ ଶରୀର ମିଳିଛି ତପସ୍ୟା କରିବା ପାଇଁ ବୋଲି। କହିଲେ ଏଥିରେ କି ଆନନ୍ଦ ଅଛି? ନା ତପୋ ଦିବ୍ୟକା ପୁତ୍ରକ ଜନ ସତ୍ୱଂ ଶୁଦ୍ଧେତ ଯସ୍ମାତ୍ ବ୍ରହ୍ମ ସଖ୍ୟಂ ତନନ୍ତମ। ତପସ୍ୟା ଦ୍ୱାରା ଯଦି ଚିତ୍ତ ଶୁଦ୍ଧି ହେଇଯିବ ତାହେଲେ କଣ ହବ? ବ୍ରହ୍ମ ସୁଖ, ଭଗବାନ ପ୍ରତିଫଳିତ ହେବେ, ଭଗବାନଙ୍କ ଦର୍ଶନ ହବ, ଭଗବାନଙ୍କ ଦର୍ଶନ ଯେ ଅନନ୍ତ ସୁଖ ମିଳିବ। ଇଏ ସଂସାର ସୁଖ କି ସୁଖ? ଆଠାରୁ କୋଟି ଗୁଣରେ ସୁଖ ହେଲା ଭଗବାନଙ୍କ ଦର୍ଶନ ସୁଖ, ଭଗବତ ଅନୁଭୂତି ସୁଖ। ଏ କଥା ଋଷଭ ଦେବ ତାଙ୍କ ପୁତ୍ରମାନଙ୍କୁ ଶିକ୍ଷା ଦେଇଛନ୍ତି। ତାପରେ କହିଲେ, ତାପରେ କପିଳ ଦେବ ଭଗବାନ ମଧ୍ୟ ଗୋଟେ ଅବତାର ବୋଲି କହିଲେ, ସତ୍ରେ ମାସ ଭଗବାନ ହୟସୀ ରସାଥୋ ସାକ୍ଷାତ ଯଜ୍ଞ ପୁରୁଷ ସ୍ତପନୀୟ ବର୍ଣ୍ଣ ଛନ୍ଦୋମୟ ମଖମୟୋ ଖିଳ ଦେବତାତ୍ମା ବାଚୋ ବଭୂରୁସତି ସସ୍ୱତସ୍ୟ ନସ୍ତଃ। କହିଲେ ଥରେ ମୁଁ ଯଜ୍ଞ କରୁଥିଲି ବୋଲି କହିଲି। ବ୍ରହ୍ମା କହିଲେ ଥରେ ମୁଁ ଯଜ୍ଞ କରୁଥିଲି, ମୋ ଯଜ୍ଞରେ ସନ୍ତୁଷ୍ଟ ହୋଇ ଯଜ୍ଞ ପୁରୁଷ ଭଗବାନ କଣ କଲେ ନା ସୁବର୍ଣ୍ଣ ଯୁକ୍ତ ସୁବର୍ଣ୍ଣ ବର୍ଣ୍ଣର ଗୋଟେ ପ୍ରକଟ ହେଲେ, ଯାର ନାଁ ହେଲା ହୟଗ୍ରୀବ। ଆଉ ସେ ହୟଗ୍ରୀବ ହଉଛନ୍ତି କଣ ନା ଯଜ୍ଞମୟ, ସର୍ବଦେବମୟ ଆଉ ସର୍ବବେଦମୟ ମଧ୍ୟ। ଯେତେବେଳେ ମାନେ ହୟଗ୍ରୀବ ଅବତାର ଧାରଣ କରି ଭଗବାନ ବେଦକୁ ଉଦ୍ଧାର କରିଥିଲେ ଏ ହୟଗ୍ରୀବ। ତାପରେ କହିଲେ ମତ୍ସ୍ୟ ଅବତାର। ଭଗବାନ ଯେତେବେଳେ ପ୍ରଳୟ ସମୟ ଆସିଥିଲା, ଏଠି କହିଲେ ମୁଖାତ ବୋଲି କହିଲେ, ବିଂଶ୍ର ସୀତା ନନୁଭये ସଲିଳେ ମୁଖାନ ମେ ଆଦାୟ ତତ୍ର ବିଜହାର ସ ବେଦ ମାର୍ଗିନ। କହିଲେ ପ୍ରଳୟରେ ସେଇ ଭୟଙ୍କର ଜଳରେ ମୋ ମୁହଁରୁ ବେଦ ଖସି ପଡିଥିଲା, ବ୍ରହ୍ମାଙ୍କର ମୁଖରୁ ବେଦ ଖସିଗଲା, ଆଉ ଭଗବାନ ସେତେବେଳେ କଣ କଲେ, ମତ୍ସ୍ୟ ରୂପ ଧାରଣ କରି ସେଠି ତାକୁ ଉଦ୍ଧାର କରିଥିଲେ। ତାପରେ କହିଲେ ତ୍ରୈଦୃଷ୍ଟ୍ୟ ପୌରୁଭୟ ହ୍ରାସ ନୃସିଂହ ରୂପଂ କୃତ୍ୱା ଭ୍ରମ ଧୃକୁଟି ଦଂଷ୍ଟ କରାଳ ବକ୍ତ୍ରಂ ଦୈତ୍ରେନ୍ଦ୍ର ମାସୁ ଗଦୟା ବିପତନ୍ତ ମାରି ଦୂରୋ ନୃପାତ ବିପଦାର ନିଖେଶ୍ୱରନ୍ତ। କହିଲେ ନୃସିଂହ ରୂପରେ ପ୍ରକଟ ହେଇ ଦୁଷ୍ଟ ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରିଥିଲେ ଏବଂ ହରି ରୂପ ଧାରଣ କରି ଗଜରାଜଙ୍କୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ ଏବଂ ବାମନ ରୂପ ଧାରଣ କରି ସେ କଣ କରିଥିଲେ, ଦେବତା ମାନଙ୍କର ସାନ ଭାଇ ରୂପରେ ଜନ୍ମ ହେଇଥିଲେ ମଧ୍ୟ ବଡ ଭାଇ ମାନଙ୍କୁ ସେ ସାହାଯ୍ୟ କରିଥିଲେ। ସେମାନଙ୍କ ପାଇଁ ବୋଲି ସେ ବଳି ରାଜାଙ୍କ ଠାରୁ ସ୍ୱର୍ଗକୁ ମାଗି ଆଣି ବଡ ଭାଇ ଇନ୍ଦ୍ର ଆଦି ଦେବତା ମାନଙ୍କୁ ସେ ପ୍ରକାଶ ପ୍ରଦାନ କରିଥିଲେ। ତାପରେ କହିଲେ ସିଏ ଭଗବାନଙ୍କର ଅନ୍ୟ ଅବତାର, ରାମ ଅବତାର କଥା, କୃଷ୍ଣ ଅବତାର କଥା, ଆଉ ବହୁତ କିଛି ସବୁ ଆଉ ଯେତେ ଅବତାର ଅଛି ସେ ସମସ୍ତ ଅବତାର କଥା ସେ କହିଲେ। ମୁଁ ଆଉ କଣ କହିବି, ମୁଁ କୃଷ୍ଣଙ୍କର ସମ୍ପୂର୍ଣ୍ଣ ଲୀଳା କହିଛନ୍ତି ଏଇଠି ସଂକ୍ଷେପ ରୂପରେ, କିପରି ପୁତନାକୁ ବଧ କଲେ, ତାପରେ ଶକଟାସୁରକୁ ବଧ କଲେ, ତାପରେ ସବୁ ଯାକ ଅସୁର କଥା କହିଛନ୍ତି ଏଇଠି, ତାପରେ କିପରି ଗୋବର୍ଦ୍ଧନ ଧାରଣ କଲେ, ଜାମଳାର୍ଜୁନ ଉଦ୍ଧାର କିପରି କଲେ, ସବୁ କିଛି କହିସାରିଲା ପରେ ଶେଷକୁ କହିଲେ ମୁଁ କେତେ କହିବି, ନାନ୍ତଂ ବିଦାମ୍ୟହମମି ମୁନୟୋ ଅଗ୍ରଜାସ୍ତେ ମାୟା ବଳସ୍ୟ ପୁରୁଷସ୍ୟ କୁତୋ ପରେ ଯେ ଗାୟନ ଗୁଣାନ୍ ଦଶ ଶତାନନ ଆଦି ଦେବଃ ଶେଷୋଧୁନାପି ସମବଶ୍ୟତି ନାସ୍ୟ ପାର। ନ ଅନ୍ତଂ ବିଦାମି ଅହମମି ମୁନୟୋ ଅଗ୍ରଜାସ୍ତେ। କହିଲେ ହେ ନାରଦ, ହେ ବତ୍ସ, ମୁଁ ସେଇ ଭଗବାନଙ୍କର କେତେ ଲୀଳା ଆଉ ପ୍ରକାଶ କରିବି, କେତେ ଆଉ ଗୁଣଗାନ କରିବି, ମୁଁ ଯୋଗ୍ୟ ନୁହେଁ, ମୋର ଶକ୍ତି ନାହିଁ। ମୁଁ କଣ ତୁମର ଅଗ୍ରଜ, ଅଲଗା ଯୋଉ ମୁନିମାନେ ଅଛନ୍ତି ସେମାନେ କେହି ମଧ୍ୟ ସେ ଭଗବାନଙ୍କର ଗୁଣଗାନ କରିପାରିବେ ନାହିଁ। ମାୟା ବଳସ୍ୟ ପୁରୁଷସ୍ୟ କୁତ ଅପରେ ଯେ, ମୁଁ ଯୋଉଠି ଗାନ କରିପାରୁନାହିଁ, ଯୋଉଠି ତୁମେମାନେ ପ୍ରକାଶ କରିପାରୁନାହ, ଆଉ ଏ ଜଗତରେ କାହାର ଶକ୍ତି ଅଛି ସେ ଭଗବାନଙ୍କର ଗୁଣଗାନ କରିବା ପାଇଁ ବୋଲି? ସବୁଠୁ ବିଶେଷ କଥା ହେଲା ଗାୟନ ଗୁଣାନ ଦଶ ଶତାନନ ଆଦି ଦେବ, ଦଶ ଶତ, ଶହେଟା ଶହେ, ଦଶଟା ଶହେ ମାନେ କେତେ? ହଜାରେ ମୁଖ, ସହସ୍ର ମୁଖ କାହାର ଅଛି? ଅନନ୍ତ ଭଗବାନଙ୍କର। ଗାୟନ ଗୁଣାନ ଦଶ ଶତାନନ ଆଦି ଦେବ ଶେଷ, ଶେଷ ଭଗବାନ ଅଧୁନାପି ସମବଶ୍ୟତି ନଶ୍ୟ ପାରମ, ହଜାରେଟା ମୁଖରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଗାନ କରି କରି ଆଜି ପର୍ଯ୍ୟନ୍ତ ଆସୁଛନ୍ତି ଭଗବାନଙ୍କର ଗୁଣଗାନ, ସେ ଗାନ କରିପାରୁନାହାନ୍ତି ସେ ଅନନ୍ତ ଭଗବାନ। ଆଉ ଆମେ କଣ କରିପାରିବା? ତେଣୁକରି ସମ୍ଭବ ନୁହେଁ। ଯୋଉମାନେ ସେଇ ଭଗବାନ ଏଇ ସେଇ ଭଗବାନଙ୍କ ଲୀଳାକୁ ଶ୍ରବଣ କରିବେ ଯେ ଶକ୍ତି ଅନୁସାରେ ଗୁରୁ ବୈଷ୍ଣବ ମାନଙ୍କ ମୁଖରୁ ସେମାନଙ୍କର ସଂସାରରୁ ସେମାନେ ସଂସାର ଉଦ୍ଧାର ହେବେ। ଆଉ ଏ ସଂସାର ଭୟରୁ ଆଉ ଯେତେ ଦୁଃଖ କଷ୍ଟରୁ ଉଦ୍ଧାର ଏକମାତ୍ର ରାସ୍ତା ହେଲା ସେଇ ଭଗବାନଙ୍କର ଗୁଣ ଶୁଣିବା, ଲୀଳା ଶୁଣିବା, ଆଉ ଯଦି ଆମ ପାଖରେ ସମ୍ଭବ ହବ କୀର୍ତ୍ତନ କରିପାରିବା। ଯଦି କିଏ ଶୁଣିବାକୁ ଅଛି ତାଙ୍କ ପାଖରେ ଆମେ କୀର୍ତ୍ତନ କରିବା, କି ଶୁଣିବାକୁ କିଏ ନଥାଉ ମଧ୍ୟ ଭଗବାନଙ୍କର ବିଗ୍ରହ ସାମ୍ନାରେ, ଆମେ ଯୋଉ ଠାକୁର ରଖିଛନ୍ତି, ଆମେ ସେ ଠାକୁରଙ୍କ ସାମ୍ନାରେ ଯଦି ପାଠ କରିବା ତାହେଲେ ନିଶ୍ଚୟ ଭଗବାନ ଆମକୁ କୃପା କରିବେ, ଆମର କଲ୍ୟାଣ ହବ ବୋଲି କହିଲେ। ଏଇତଂ ଭାଗବତଂ ନାମ ଜନ୍ମେ ଭାଗ ଭଗବତୋଦିତଂ ସଂଗ୍ରହ ଅୟଂ ବିଭୂତିନାଂ ତମ ଏତଦ୍ ବିପଳୀ କୁରୁ। ଏଠି ଶେଷ କରି କହିଲେ ଇଦଂ ଭାଗବତଂ ନାମ, ଏହା ହେଲା ଭାଗବତ, ଜନ୍ମେ ଭବତ, ଯାହା ଭଗବାନ ନିକଟରେ ମୁଁ ଶୁଣିଥିଲି ତମକୁ ମୁଁ କହିଲି, ଆଉ ତୁମେ ତାକୁ ବିପଳୀ କୁରୁ। ତାପରେ କହିଲେ ଯଥା ହରୌ ଭଗବତୀ ନୃଣାଂ ଭକ୍ତିର୍ ଭବିଷ୍ୟତି ସର୍ବାତ୍ମନ୍ୟ ଖିଳାଧାରୋ ଇତି ସଂକଳ୍ପ ବର୍ଣ୍ଣୟ। ଆଉ ଗୋଟେ ସାବଧାନ କଲେ ବ୍ରହ୍ମା, କହିଲେ ବର୍ଣ୍ଣନା କରିବ ଯେ ଲୀଳା ବର୍ଣ୍ଣନା କରିବ, ଲୀଳା କଥା କହି ଅଲଗା ସେଥିରେ ଉଦ୍ଦେଶ୍ୟ କରିବନି। ଉଦ୍ଦେଶ୍ୟ କଣ ନା ଯଥା ହରୌ ଭଗବତୀ ନୃଣାଂ ଭକ୍ତିର୍ ଭବିଷ୍ୟତି, ଯେପରି ମନୁଷ୍ୟ ମାନଙ୍କର ଭଗବାନଙ୍କର ପାଦ ପଦ୍ମରେ ଭକ୍ତି ହବ ତାକୁ ଲକ୍ଷ୍ୟ କରି କହିବ। ଯଥା ହରୌ ଭଗବତୀ ନୃଣାଂ ଭକ୍ତିର୍ ଭବିଷ୍ୟତି ସର୍ବାତ୍ମନି ଅଖିଳ ଧାରେ ଇତି ସଂକଳ୍ପ ବର୍ଣ୍ଣୟ, ଏପରି ସଂକଳ୍ପ କରି ବର୍ଣ୍ଣନା କର ବୋଲି କହିବ, ଅଲଗା ଉଦ୍ଦେଶ୍ୟ ନୁହେଁ। ଭକ୍ତି କିପରି ସମସ୍ତଙ୍କର ହବ ସେ ଉଦ୍ଦେଶ୍ୟ ନେଇ କହିବ। ମାୟା ବର୍ଣ୍ଣ ୟତୋ ଅମୁଷ୍ୟ ଈଶ୍ୱରସ୍ୟ ଅନୁମୋଦତଃ ଶୃଣବତଃ ଶ୍ରଦ୍ଧୟା ନିତ୍ୟଂ ମାୟାତ୍ମାନ ମୁହ୍ୟ। ଯେଉଁମାନେ ଶ୍ରଦ୍ଧାର ସହିତ ତାକୁ ଶୁଣିବେ ଓ କୀର୍ତ୍ତନ କରିବେ, ଅନୁମୋଦନ କରିବେ, ସେମାନେ ମାୟାରୁ ଭଗବାନଙ୍କର ଉଦ୍ଧାର ହେଇଯିବେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମ ନାରଦ ସମ୍ବାଦେ ସପ୍ତମ ଅଧ୍ୟାୟ ସମାପ୍ତ। ଏତିକି ଭିତରେ ବ୍ରହ୍ମା ନାରଦଙ୍କର ସମ୍ବାଦ ସମ୍ପୂର୍ଣ୍ଣ ହଉଛି। ଆଜି କଥାକୁ ଆମେ ଏଠି ବିଶ୍ରାମ ଦେବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare,
Hare Rama Hare Rama, Rama Rama Hare Hare. Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare,
Hare Rama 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 Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Krishna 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 Hare Hare, Hari Bol Hari Bol Hari Bol Hari Bol. Nitai Gaura Hari Bol Hari Bol Hari Bol Hari Bol. जय जय श्री श्रीमद् भागवत महापुराण की, सुखदेव गोस्वामी की, परीक्षित महाराज की, सूत गोस्वामी की, शौनकादि ऋषि वृंद की जय। जय श्री पतित पावन श्रील भक्ति वैभव पुरी गोस्वामी श्रील गुरु महाराज की, जगत गुरु श्रील प्रभुपाद की, स्वगोष्ठी सपरिकर श्रील प्रभुपाद की, रूपानुग गुरुवर्ग की, अनंत कोटि वैष्णव वृंद की, आज की आनंद की जय। जय श्रील गुरुदेव तिरोभाव तिथिर द्वादशतम तिरोभाव तिथिर महोत्सवर द्वितीय दिवस की गौर प्रेमानंद समस्त भक्त वृंद की।
जय कृपा श्री स्वामी भक्ति रक्षित शांति महाराज की जय। गौर प्रेमानंदे।
କି ଗରମ! ପ୍ରବଳ ଗରମ ହଉଛି। ଏତେ ସୂକ୍ଷ୍ମ ଏ ତାରଟା ଟିକେ ଚିପିଲା ବେଳକୁ ଛିଡି ଯାଉଛି।
ଛିଡ଼ିଗଲାଣି ଥରେ।
ହାଁ?
ଛିଡ଼ିଗଲାଣି।
ଛିଡ଼ିଗଲାଣି କଣ? କାମ ତ କରୁନି ଆଉ ଚିପି ତ ଖାଉଛି ଥରେ। ଭଲ ଅଛ? କଣ ତମାଳ କୃଷ୍ଣ ଭଲ? ଏ ଝିଅ ଗୋଟେ।
ମହାରାଜ, ମୋବାଇଲଟା ଦକ୍ଷିଣା ନେଇ।
ଦକ୍ଷିଣା କଣ ହେଲା? ମୁଁ ଦେବି ତମକୁ, ଅସୁବିଧା କଣ?
ଏଇଟା ଯୋଉ ୱାଇଫାଇ ଇଣ୍ଟରନେଟ।